ନୀରବରେ ଜଳିଯିବି, ନୀରବରେ ଜଳିଯିବି। ମୁଁ କେବଳ ଧୂପ କାଠିଟିଏ ହେବି, ମୁଁ କେବଳ ଧୂପ କାଠିଟିଏ ହେବି। ତୁମରି ଜଗତ ମହକାଇ ସାରି, ତୁମରି ଜଗତ ମହକାଇ ସାରି, ନୀରବରେ ଜଳିଯିବି, ନୀରବରେ ଜଳିଯିବି। ମୁଁ କେବଳ ଧୂପ କାଠିଟିଏ ହେବି, ମୁଁ କେବଳ ଧୂପ କାଠିଟିଏ ହେବି। ସେ ମହାଗୀତିର ତୁମରି ଆଶିଷ, ସେ ଜଳ ନା ମୋର ହୋଇବ ପୀୟୂଷ। ସେ ମହାଗୀତିର ତୁମରି ଆଶିଷ, ସେ ଜଳ ନା ମୋର ହୋଇବ ପୀୟୂଷ। ଜାଣୁ ବା ନ ଜାଣୁ କେହି କେବେ ଥରେ, ଜାଣୁ ବା ନ ଜାଣୁ କେହି କେବେ ଥରେ, ତୁମ ପାଦେ ରହିଥିବି, ତୁମ ପାଦେ ରହିଥିବି। ମୁଁ କେବଳ ଧୂପ କାଠିଟିଏ ହେବି, ମୁଁ କେବଳ ଧୂପ କାଠିଟିଏ ହେବି। ସଜ ଫୁଟା ଫୁଲ ହେବି ତୁମ ଲାଗି, ଚରଣେ ଶରଣ ନେଲି ତେଣୁ ମାଗି। ସଜ ଫୁଟା ଫୁଲ ହେବି ତୁମ ଲାଗି, ଚରଣେ ଶରଣ ନେଲି ତେଣୁ ମାଗି। ଦେଖୁ ବା ନ ଦେଖୁ କେହି କେବେ ମୋତେ, ଦେଖୁ ବା ନ ଦେଖୁ କେହି କେବେ ମୋତେ, ତୁମ ନିବେଦିତ ହେବି, ତୁମ ନିବେଦିତ ହେବି। ମୁଁ କେବଳ ଧୂପ କାଠିଟିଏ ହେବି, ମୁଁ କେବଳ ଧୂପ କାଠିଟିଏ ହେବି। ତୁମରି ଜଗତ ମହକାଇ ସାରି, ତୁମରି ଜଗତ ମହକାଇ ସାରି, ନୀରବରେ ଜଳିଯିବି, ନୀରବରେ ଜଳିଯିବି। ମୁଁ କେବଳ ଧୂପ କାଠିଟିଏ ହେବି, ମୁଁ କେବଳ ଧୂପ କାଠିଟିଏ ହେବି, ମୁଁ କେବଳ ଧୂପ କାଠିଟିଏ ହେବି। ମା ବନ୍ଦେ ମାତରମ୍।
ମା। ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ମା। ଧ୍ୟାନ ଓ ପ୍ରାର୍ଥନା, ଅଗଷ୍ଟ 5, 1914। ହେ ଅନନ୍ତ ଅଧୀଶ୍ୱର, ନିଖିଳ ମଧ୍ୟରେ ତୁ ରହିଛୁ ପ୍ରାଣବନ୍ତ ନିଶ୍ୱାସ ହୋଇ, ମଧୁକ୍ଷରା ଶାନ୍ତି ହୋଇ, ପ୍ରେମର ଭାସ୍ୱର ସୂର୍ଯ୍ୟ ହୋଇ, ଅଜ୍ଞାନର ସକଳ ମେଘ ତୁ ବିଦୀର୍ଣ୍ଣ କରିଛୁ। ଆଦେଶ ଦେ, ଆମେ ଯେପରି ତୋର ପ୍ରାଣବନ୍ତ ନିଶ୍ୱାସ ହୋଇ ଉଠୁ, ହୋଇ ଉଠୁ ତୋ ମଧୁକ୍ଷରା ଶାନ୍ତି, ତୋର ଜ୍ୟୋତିର୍ମୟ ପ୍ରେମ ଏହି ପୃଥିବୀରେ। ଆମର ଯେତେ ଅଜ୍ଞାନ ଦୁଃଖୀ ମାନବ ସ୍ୱଜନ ସେମାନଙ୍କ ମଧ୍ୟରେ। ହେ ଦିବ୍ୟ ଅଧିରାଜ, ଆମର ଅଖଣ୍ଡ ଆତ୍ମବଳିର ଏ ନୈବେଦ୍ୟ ଗ୍ରହଣ କର, ଯଦ୍ୱାରା ତୋ କାର୍ଯ୍ୟ ସାଧିତ ହୋଇପାରିବ। ସମୟ ଯେପରି ବୃଥାରେ ବ୍ୟୟିତ ନ ହେବ। ଏକ ପ୍ରଶାନ୍ତ ଆତ୍ମାନନ୍ଦ ନେଇ ମୁଁ ନିଜକୁ ତୋତେ ସମର୍ପଣ କରୁଛି, ଯଦ୍ୱାରା ତୁ ତୋ ନିଜ ସମ୍ପତ୍ତିର ଅଧିକାରୀ ହୋଇପାରୁ, ମାଲିକ ହୋଇପାରୁ ଅଗଣିତ ପ୍ରତ୍ୟେକଟି ପରମାଣୁ ମଧ୍ୟରେ, ମୋର ସାମଗ୍ରିକ ଚେତନାର ଏକତା ମଧ୍ୟରେ। ହେ ଦିବ୍ୟଗୁରୁ, ଗ୍ରହଣ କର ଏଇ ଅଖଣ୍ଡ ଆତ୍ମଦାନର ନୈବେଦ୍ୟ। ଉପସ୍ଥିତ ଏ ସମୟ ଯେପରି ଚାଲି ନଯାଏ। ବିଶୁଦ୍ଧ ପ୍ରେମର ଆତ୍ମାନନ୍ଦ ରୂପ ଯଜ୍ଞରେ ପ୍ରଦୀପ୍ତ ବହ୍ନିଶିଖା ରୂପେ ସମଗ୍ର ଆଧାର ରୂପାନ୍ତରିତ। ତୋ ସାମ୍ରାଜ୍ୟର ପୁଣି ତୁ ଅଧୀଶ୍ୱର ହୁଅ। ପୃଥିବୀକୁ ତାର ଜଡ଼ତା, ଅଜ୍ଞାନ, ତମସାବୃତ ଅସଦିଚ୍ଛାର ଗୁରୁଭାରରୁ ମୁକ୍ତ କର। ଏ ଭାର ତଳେ ସେ ଦଳିତ ପିଷ୍ଟ। ହେ ମୋର ମଧୁମୟ ରାଜାଧିରାଜ, ହୃଦୟରେ ପ୍ରେମୋତ୍ସର୍ଗର ସଂସିଦ୍ଧ ବହ୍ନିଶିଖା ବହନ କରି ମୋ ଆଧାର ଜ୍ୱଳନ କରତ। ମୋର ଏ ନୈବେଦ୍ୟ ଗ୍ରହଣ କର। ଦୂର ହୋଇଯାଉ ଯେପରି ସକଳ ବାଧା। ହେ ମୋର ମଧୁମୟ ରାଜାଧିରାଜ, ହୃଦୟରେ ପ୍ରେମୋତ୍ସର୍ଗର ସଂସିଦ୍ଧ ବହ୍ନିଶିଖା ବହନ କରି ମୋ ଆଧାର ଜ୍ୱଳନରତ। ମୋର ଏ ନୈବେଦ୍ୟ ଗ୍ରହଣ କର। ଦୂର ହୋଇଯାଉ ଯେପରି ସକଳ ବାଧା। ମା, ମା, ବନ୍ଦେ ମାତରମ୍।
ମା, Sri Aurobindo Savitri, Book 2, The Book of the Travel.
ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ଉପସ୍ଥିତ ସମସ୍ତ ମାତୃ ଅଭୀପ୍ସୁ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଏହି ଦିବ୍ୟ ମୁହୂର୍ତ୍ତରେ ପରମ ପ୍ରଭୁଙ୍କର ସ୍ୱତନ୍ତ୍ର ଗ୍ରନ୍ଥ ଦି ଲାଇଫ୍ ଡିଭାଇନ୍, ଦିବ୍ୟ ଜୀବନ ଗ୍ରନ୍ଥର The Destiny of the Individual, ଜୀବର ନିୟତି, ଏ ବିଷୟଟିକୁ ଭବେଶ ଭାଇଙ୍କ ଠାରୁ ଶୁଣୁଛନ୍ତି ଏବଂ ଆଜି ଶୁଣିବା। 16 ଅନୁଚ୍ଛେଦ ସରିଯାଇଛି ଗତକାଲି, ଆଜି 17 ଅନୁଚ୍ଛେଦ ଆରମ୍ଭ ହେବ। ଭାଇଙ୍କୁ ମୁଁ ଅନୁରୋଧ କରିବି, ଭାଇ ଏ ବିଷୟଟିକୁ ଆମ ଆଗରେ ସେମିତି ଉଦାହରଣ ସହିତ ପୂର୍ବାପର ସମ୍ପର୍କ ରଖିକି ଆମକୁ ବୁଝେଇବେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆମେ ଆଜିର ଏଇ ଅମୃତ ବେଳାରେ ପ୍ରଭୁଙ୍କର ଲିଖିତ ଦିବ୍ୟ ଜୀବନ ଗ୍ରନ୍ଥର ଏଇ ବିଶେଷ ଆଲୋଚନା ଚକ୍ରରେ ଅଛନ୍ତି ସମସ୍ତଙ୍କୁ ଅନ୍ତରରୁ ଅନେକ ଅନେକ ଅଭିନନ୍ଦନ ଏବଂ ସ୍ୱାଗତ। ଆଜି ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଛନ୍ତି, ଦୁଇ ଅମିତାପା, ଗୋଲାପପା, କନକପା, ପରେ କବିତା ଆସିବେ ଏବଂ ଏହାର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପରିଚାଳନାର ଭାରକୁ ନିରନ୍ତର ଭାବରେ ବହନ କରୁଥିବା ଆମ ସମସ୍ତଙ୍କର ପ୍ରିୟ ପ୍ରଶାନ୍ତ ଭାଇ, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆମେ ଗତ ଥର ଏଇ ପୁସ୍ତକର chapter 5, The Destiny of the Individualର 16ତମ ପାରାଗ୍ରାଫକୁ ପଢ଼ିଥିଲେ। ଆଜି ପୁଣି ଥରେ ତାର ସେଇ ପ୍ରସଙ୍ଗଟିକୁ ମନେ ପକେଇବା ଏବଂ ଆଉ ଥରେ 17 ପାରାଗ୍ରାଫକୁ ପଢ଼ିବାକୁ ଚେଷ୍ଟା କରିବା। ତ ଏଇ କଥା ହିଁ ଆମେ ପଢ଼ିଥିଲେ ଯେ ଯାହାକୁ ଆମେ ଟ୍ରାନ୍ସେଣ୍ଡେଣ୍ଟ ବୋଲି କହୁଛୁ ବା ସୁପ୍ରାକସ୍ମିକ ବୋଲି କହୁଛୁ, ସେ ସବୁବେଳେ ପରମ ଓ ମୁକ୍ତ, ଆବସଲ୍ୟୁଟ ଆଣ୍ଡ ଫ୍ରି। କୋଉଠି ପରମ ଆଉ ମୁକ୍ତ? ଇନ୍ ଇଟସେଲ୍ଫ, ସେ ନିଜ ଭିତରେ ମୁକ୍ତ, ସେ କାଳାତୀତ, ସେ ଦେଶାତୀତ, ସେ ସସୀମର ଉର୍ଦ୍ଧ୍ୱରେ, ଅସୀମର ଉର୍ଦ୍ଧ୍ୱରେ, ପ୍ରତ୍ୟେକ ପ୍ରକାର ଗୋଟେ ସୈଦ୍ଧାନ୍ତିକ ଯୋଉ ଆପାତ ବିରୋଧ ଗୁଡ଼ିକର ଉର୍ଦ୍ଧ୍ୱରେ ସେ ରହିଛନ୍ତି। କୋଉଠି ନା ସୁପ୍ରାକସ୍ମିକରେ, ଟ୍ରାନ୍ସେଣ୍ଡେଣ୍ଟରେ, କିନ୍ତୁ କସ୍ମିକରେ, ବିଶ୍ୱରେ, ଇନ୍ କସ୍ମସ୍, ସେ ବିଶ୍ୱରେ କିଭଳି ରହିଛନ୍ତି ନା it uses its liberty of self formation. ବିଶ୍ୱରେ ସେ ନିଜକୁ ଆତ୍ମରୂପାୟନ କରିପାରୁଛନ୍ତି। କାହା ଜରିଆରେ ନା ତାଙ୍କର ମାୟା ଶକ୍ତି ଜରିଆରେ। To make a scheme of itself, ସେ ନିଜ ପାଇଁ ଗୋଟେ ଯୋଜନା ବି କରିପାରୁଛନ୍ତି in the complementary terms of unity and multiplicity. ତେଣୁ ଏକତ୍ୱ ଓ ବହୁତ୍ୱର ଗୋଟେ ପରିପୂରକ ସମାବେଶ ସମ୍ଭବ କରିପାରୁଛନ୍ତି। ଏକରୁ ବହୁକୁ ତିଆରି କରିବା ଏବଂ ବହୁତ୍ୱ ଭିତରେ ଏକତ୍ୱକୁ ସ୍ଥାପିତ କରିପାରିବାର କ୍ଷମତା ତାଙ୍କର ରହିଛି। ଏବଂ this multiple unity, unity and multiplicity and multiple unity ଯୋଉଟା କୁହାଯାଉଛି। ଏବଂ ଏଠି ସେ ତିନୋଟି ଅବସ୍ଥା ନିର୍ମାଣ କରୁଛନ୍ତି। ଗୋଟେ ହେଲା ସବକନସିଏଣ୍ଟ, କନସିଏଣ୍ଟ ଆଉ ସୁପର କନସିଏଣ୍ଟ। ସବକନସିଏଣ୍ଟ କୋଉ ସ୍ଥାନରେ ଆସୁଛି ନା ଯୋଉ ଜାଗାରେ many objectivized in form in our material universe start with a subconscious unity. ଆମେ ପଦାର୍ଥମାନଙ୍କୁ ଦେଖିପାରିବା, ବସ୍ତୁମାନଙ୍କୁ ଦେଖିପାରିବା, ଭୂତ ସକଳଙ୍କୁ ଦେଖିପାରିବା, ମୌଳିକ ଅବସ୍ଥାକୁ ଦେଖିପାରିବା, ଯୌଗିକ ଅବସ୍ଥାକୁ ଦେଖିପାରିବା, ବୃକ୍ଷମାନଙ୍କୁ ଦେଖିପାରିବା, ପ୍ରାଣୀମାନଙ୍କୁ ଦେଖିପାରିବା, ଯେଉଁମାନେ ବା ନିମ୍ନ ଚେତନାରେ ଥିବା ଯୋଉ ଅବଚେତନର ଶିକାର ହେଇଥିବା ମଣିଷମାନଙ୍କୁ ଦେଖିପାରିବା। ସେମାନେ ଏଇ ବିଶ୍ୱ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଛନ୍ତି, which express itself. ତାଙ୍କର ବି ଗୋଟେ ୟୁନିଟି ରହିଛି, ମାନେ ୟୁନିଟି ଆଡ଼କୁ ସେମାନେ କାମ କରନ୍ତି, ଏକତ୍ୱ ଆଡ଼କୁ। ସେ ଏକତ୍ୱଟି କେମିତି ଏକ୍ସପ୍ରେସ ହୁଏ ନା openly enough in cosmic action and cosmic substance. ବିଶ୍ୱ ପଦାର୍ଥ ଗୁଡ଼ିକରେ ଏବଂ ବିଶ୍ୱ ବା ବିଶ୍ୱ ଉପାଦାନରେ ଆଉ ବିଶ୍ୱକର୍ମରେ। ବୃକ୍ଷମାନେ ଦେବତାଙ୍କର ସେବା କରୁଛନ୍ତି, ପାଣି ପବନ ସହିତ ସଂଯୁକ୍ତ ରହିଛନ୍ତି, ପ୍ରାଣୀମାନେ ସେମିତି, ପଦାର୍ଥମାନେ ସେମିତି। ଅର୍ଥାତ୍ ଗୋଟେ ବିଶ୍ୱ ଉପାଦାନ ଗଢ଼ିବାରେ, ବିଶ୍ୱ ବ୍ୟବସ୍ଥା ଗଢ଼ିବାରେ ବିଶ୍ୱ କାର୍ଯ୍ୟ କରୁଛନ୍ତି ସେମାନେ। ନଈ ଉଇ ପିମ୍ପୁଡ଼ି ଠାରୁ ଆରମ୍ଭ କରି ମହୁମାଛି ଠାରୁ ଆରମ୍ଭ କରି ସବୁ ପତଙ୍ଗ କୂଳ, ଯେପରିକି ଏଇ ଜଗତରେ ଯୋଉମାନେ ଯାହା କରିବାକୁ ଆସିଛନ୍ତି, ସେ ଟାଇଫଏଡ ଜୀବାଣୁ ହଉ କି କରୋନାର ଭାଇରସ ହଉ, ନିର୍ଦ୍ଦିଷ୍ଟ କର୍ମରେ ଯାହା ତାଙ୍କୁ ଉଦ୍ଦିଷ୍ଟ କରାଯାଇଛି ସେ କର୍ମଟିକୁ ସେମାନେ ସମ୍ପାଦନ କରୁଛନ୍ତି। ତେଣୁ ସେଇଠି ୟୁନିଟିଟା ପ୍ରକାଶ ପାଉଛି। ସେମାନେ ଜାଣନ୍ତି ନାହିଁ ସେ କଣ କରୁଛନ୍ତି। ଗୋଟେ ଧାତୁ ବି ଜାଣେ ନାହିଁ ସେ କଣ କରୁଛି, କିନ୍ତୁ ଧାତୁ ନଥିଲେ ଜଗତରେ କେତେ ଅସୁବିଧା ହୁଅନ୍ତା। ଆପଣ ଖାଇବା ପାଇଁ ବାସନ ଖଣ୍ଡେ ପାଆନ୍ତେନି, ରାନ୍ଧିବା ପାଇଁ ବାସନ ଖଣ୍ଡେ ପାଆନ୍ତେନି, ସୈନିକଟିଏ ଲଢିବା ପାଇଁ ଅସ୍ତ୍ର ଖଣ୍ଡେ ପାଆନ୍ତାନି। ତ ସେମାନେ ସବୁ ବିଶ୍ୱ ବ୍ୟବସ୍ଥା ଭିତରେ ଇନକ୍ଲୁଡ ହେଇକି କାମ କରୁଛନ୍ତି, କିନ୍ତୁ ସେମାନଙ୍କ ସ୍ତରରେ ସେଇଠି ସବକନସିୟସନେସ୍ ହିଁ ରହିଛି। ସେ ଅବଚେତନା ଭିତରେ ତାଙ୍କର ଚେତନା ହେଇନି ବୁଝିବା ପାଇଁ ଯେ ସେମାନେ ବିଶ୍ୱ ଉପାଦାନ ହେଇକି ଅଛନ୍ତି ଏବଂ ବିଶ୍ୱକର୍ମରେ ନିୟୋଜିତ ଅଛନ୍ତି। କିନ୍ତୁ ଇନଭେରିଏବଲି ସେଇ କାମଟା ସେ କରୁଥିବା କାରଣରୁ ଆମେ ତାକୁ ୟୁନିଟି ବୋଲି ମାନୁଛୁ। ଏକତ୍ୱ ଆଡ଼କୁ ତାଙ୍କର ବି ଯାତ୍ରା ହଉଛି। ଆଉ but of which they are not themselves superficially aware, ଯୋଉଟା କି ସେମାନେ ଏଇ ବିଶ୍ୱକର୍ମଟି ସମ୍ପାଦନ କରୁଛନ୍ତି ବା ଏକତ୍ୱ ଆଡ଼କୁ ତାଙ୍କର ଗୋଟେ ପରିପ୍ରକାଶ ହଉଛି ସବକନସିୟସଲି, ସେଇଟା ସେମାନେ ଜାଣନ୍ତି ନାହିଁ। In the conscient, the ego becomes the superficial point at which the awareness of unity can emerge. ଯେତେବେଳେ ଆମେ ଚେତନାର ସ୍ତରକୁ ଆସୁଛୁ, ସେତେବେଳେ ଅହଙ୍କାର ହେଉଛି ଗୋଟେ ସୁପରଫିସିଆଲ ପଏଣ୍ଟ। ଅହଙ୍କାର ସେଇଠି ଗୋଟେ ବହିର୍ବିନ୍ଦୁ, ତା ଭିତରୁ ସେ ନିଷ୍ପନ୍ନ ହଉଛି। କଣ ନିଷ୍ପନ୍ନ ହଉଛି? At which the awareness of unity can emerge. ସେ ଚାହିଁବ, ଇଗୋ ଜାଣେ ଯେ ଗୋଟେ ଅଖଣ୍ଡତାର ପରିପ୍ରେକ୍ଷୀରେ ସେ କାମ କରୁଛନ୍ତି। ବ୍ୟକ୍ତି କଣ ଜାଣିନାହିଁ ବିଶ୍ୱ ସହିତ ତାର କଣ ସମ୍ବନ୍ଧ। ବିଶ୍ୱର ବିନା ସହଯୋଗରେ ବା ବିଶ୍ୱର ବିନା ସାହାଯ୍ୟରେ ସେ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବ ନାହିଁ। ତାକୁ ନିଶ୍ୱାସ ପ୍ରଶ୍ୱାସ ଠାରୁ ଆରମ୍ଭ କରି ଅନ୍ନ ଜଳ ପର୍ଯ୍ୟନ୍ତ, ଆଲୋକ ପର୍ଯ୍ୟନ୍ତ ବିଶ୍ୱ ପ୍ରଦାନ କରୁଛନ୍ତି। କିନ୍ତୁ ସେ କେବେ କେବେ ସେଟାକୁ ଅନୁଭବ କରେ ଏବଂ but it applies its perception of unity to the form. ସେ ସବୁ କିଛି ରୂପ ଜରିଆରେ ବୁଝିବାକୁ ଚେଷ୍ଟା କରେ ଆଉ and surface action, ଉପର ଠାଉରିଆ କର୍ମ ଗୁଡ଼ିକ ଭିତର ଦେଇ ସେ ଏଇ ଏକତ୍ୱଟିକୁ ବୁଝିଛି and failing to take account of all that operates behind. କାରଣ ସେ ତ କନସିୟସ୍ ନା, ସେ ସୁପର କନସିୟସ୍ ନୁହେଁ। ତେଣୁ ତାର ଅନ୍ତରାଳରେ ଯୋଉ ସତ୍ୟ ରହିଛି, ଯୋଉ ତତ୍ତ୍ୱଗତ ଏକତ୍ୱ, ତାକୁ ସେ ପୁରାପୁରି ବୁଝିପାରେ ନାହିଁ, ପୁରା ତାର ଆକାଉଣ୍ଟକୁ ନେଇପାରେ ନାହିଁ। Failing to take account of all, ଆଉ fails to also realize that it is not only one in itself but one with others. ସେ ବିଶ୍ୱ ବ୍ୟବସ୍ଥା ଭିତରେ ଗୋଟେ ଏକକ ଏବଂ ଅନ୍ୟ ସମସ୍ତେ ବି ସେଇ ଏକକ, ସେଇ କଥାଟିକୁ ବୁଝିବାରେ ତାର ଅସୁବିଧା ହୁଏ। ସେ ଯେ ୱାନ୍ ଏମଙ୍ଗ ଦ ମେନି, ଏଇ ବହୁତ୍ୱ ଭିତରେ ସେ ହେଉଛି ଗୋଟେ ଏକତ୍ୱକୁ ପ୍ରତିପାଦିତ କରୁଥିବା ଏକ ସତ୍ତା, ସେ କଥାଟି ସେ ବୁଝିପାରେ ନାହିଁ।
ସେ ଗୋଟେ ଇଣ୍ଡିଭିଜୁଆଲାଇଜେସନକୁ ଗ୍ରୋ କରେଇ ନିଏ ନିଜକୁ ଇଗୋଟା, ଆଉ ନିଜକୁ ଅନନ୍ୟ ମନେ କରିବା, ନିଜକୁ ବିଶେଷ ମନେ କରିବା, ନିଜ ପାଇଁ ପରିଚୟ ଯୋଗାଡ଼ କରିବା, ନିଜ ପାଇଁ ସୁଖ ଯୋଗାଡ଼ କରିବା, ନିଜ ପାଇଁ ଆନନ୍ଦ ଯୋଗାଡ଼ କରିବା, ନିଜ ପାଇଁ ପରିଚୟ ଯୋଗାଡ଼ କରିବା, ନିଜ ପାଇଁ ସ୍ୱୀକୃତି ଯୋଗାଡ଼ କରିବା। ଏଇ କାମ ଗୁଡ଼ିକ ମୁଖ୍ୟତଃ ଇଗୋ କରୁଥାଏ, କିନ୍ତୁ ପ୍ରକାରାନ୍ତରେ ସେଇଟା ପଜିଟିଭ, ବହୁତ ସମୟରେ ପଜିଟିଭ ଏବଂ ସେତେ ସମୟ ପର୍ଯ୍ୟନ୍ତ ପଜିଟିଭ ଥିଲା ଯେତେ ପର୍ଯ୍ୟନ୍ତ ସତ୍ୟ ଚେତନା ପୃଥିବୀରେ କାର୍ଯ୍ୟକାରୀ ହବାକୁ ଅପେକ୍ଷା କରିଥିଲା। କିନ୍ତୁ ଆଜିର ସମୟ ଯେହେତୁ ବଦଳିଛି, ଦେବ ମୁହୂର୍ତ୍ତ ଆସିଛି, ସତ୍ୟ ଚେତନା ପ୍ରତିଷ୍ଠା ହେବାକୁ ବର୍ତ୍ତମାନ ପ୍ରସ୍ତୁତ, ଅତିମାନସ ଅପେକ୍ଷା କରୁଛି ଏ ଜଗତରେ କାର୍ଯ୍ୟ କରିବା ପାଇଁ। ସେଇ ଅହଂ ଗୁଡ଼ିକ ଆଉ ଧରି ବସିଲେ ବା ତାକୁ ନେଇ ଆମେ ବେଶୀ ଦୂର କରିପାରିବା ନା, ଅଗ୍ରଗତି କରିପାରିବା ନାହିଁ। ଅର୍ଥାତ୍ କନସିୟସ୍ ଷ୍ଟେଟ୍ରେ ଆମେ ଆଉ ବେଶୀ ଦିନ ରହିପାରିବା ନାହିଁ। ସୁପର କନସିୟସ୍ ଷ୍ଟେଟ୍କୁ ଆମକୁ ଯିବାକୁ ହବ, ବିୟଣ୍ଡ ମାଇଣ୍ଡ ଯିବାକୁ ପଡ଼ିବ, ବିୟଣ୍ଡ ଇଗୋ ଯିବାକୁ ପଡ଼ିବ। ଇଗୋର ଏ ବେରିୟରକୁ ବର୍ତ୍ତମାନ ego is now a barrier, not a helper more. ଗୋଟେ ସମୟ ଥିଲା ସେଟା ହେଲ୍ପର ହେଇକି ଥିଲା। ଆମେ ଯେତେବେଳେ ଛୋଟ ଥିଲେ ଆମ ସାଙ୍ଗମାନଙ୍କ ସହିତ ଆମେ ପ୍ରତିଯୋଗିତା କରୁଥିଲେ, how to become first in class. କ୍ଲାସରେ ପ୍ରଥମ ହେବା ପାଇଁ ଆମମାନଙ୍କ ଭିତରେ କେତେ ଉଦ୍ଦୀପନା ଥିଲା। ପିଲା କାନ୍ଦି ପକାନ୍ତି, ରେଜଲ୍ଟ ଆସିଲେ ମୁଁ ସେକେଣ୍ଡ ହେଇଗଲି, ମୁଁ ଥାର୍ଡ ହେଇଗଲି, next time I will definitely become first in my class. ଏଭଳି ଗୋଟେ ଜିଦ୍ ଭିତରେ ଆମେ କାମ କରୁଥିଲେ। ବୃକ୍ଷମାନେ ବି ବଢନ୍ତି ସେମିତି ଆକାଶକୁ, ଗୋଟିଏ ଗଛ ଆଉ ଗୋଟେ ଗଛ ଠାରୁ ଡେଙ୍ଗା ହେଇଯିବାକୁ ଚେଷ୍ଟା କରେ, କାରଣ ସେ ଅଧିକ ଆଲୋକ ଆଉ ପବନ ପାଇପାରିବ। କିନ୍ତୁ ସେଇ ଷ୍ଟେଟକୁ ଆମେ କଣ ସବୁଦିନେ ସାଇତିକି ରଖିଥିବା କି? ଆଜି ଆମେ ପାଠ ପଢୁଛେ, ଆମର ଫାଷ୍ଟ ହବାର କାହାର ଇଚ୍ଛା ଅଛି? କାହାରି ଅନ୍ତତଃ ନଥିବ। କାରଣ ଏଇ ନଲେଜ ଧୀରେ ଧୀରେ ହାଫ ନଲେଜରୁ ଫୁଲ ନଲେଜ ଏବଂ ଫୁଲ ନଲେଜରୁ ଧୀରେ ଧୀରେ ୱିଜଡମ୍ ଆଡ଼କୁ ଚାଲିଯାଏ। ତେଣୁ ଯେତେବେଳେ ପ୍ରଜ୍ଞା ଆସେ, ଆମେ ସମସ୍ତେ ମିଳିମିଶି ପାଠ ପଢିବାର ଏକ ଆନନ୍ଦକୁ ଅନୁଭବ କରୁ। ଆଉ ସେଦିନ ଯେ ଫାଷ୍ଟ ହଉଥିଲା ତାକୁ ଆମେ ବେଶୀ ଟଲରେଟ୍ କରୁନଥିଲେ, ପୁଣି ଆମେ ତାର ପ୍ରତିଯୋଗୀ ହଉଥିଲେ ଆଉ ଚେଷ୍ଟା କରୁଥିଲେ ଆମେ କେମିତି ଉନ୍ନତି କରିବା। ସାଧାରଣତଃ ହୁଏ, ଗୋଟେ ସମୟ ଥାଏ ପଡ଼ୋଶୀମାନଙ୍କ ଭିତରେ ବି ଝଗଡ଼ା ଥାଏ, ପ୍ରତିଯୋଗିତା ଥାଏ ଯେ ହଁ ମୁଁ I should be more affluent and more rich than him. କିନ୍ତୁ ଗୋଟେ ସମୟ ଆସେ ମଣିଷ ବୁଝିପାରେ ଯେ ଏଇ ପ୍ରତିଯୋଗିତା ଗୁଡ଼ିକର କିଛି ଅର୍ଥ ନାହିଁ। କିନ୍ତୁ ସେଇ ସମୟରେ ସେଟା ଦରକାର ଥିଲା। ଯଦି ଆପଣଙ୍କୁ ସେଇ ପ୍ରତିଯୋଗୀ ମନୋଭାବ ଆସିବ ନାହିଁ, ତାହେଲେ ଆପଣ କିଛି କରିପାରିବେ ନାହିଁ, ନିରୁଦ୍ୟମୀ ହେଇଯିବେ ବା ଗୋଟେ ତାମସିକ ନିଶ୍ଚେଷ୍ଟତା ଭିତରକୁ ପ୍ରବେଶ କରିଯିବେ। ତେଣୁ ତାମସିକ ନିଶ୍ଚେଷ୍ଟତା ଭିତରକୁ ପ୍ରବେଶ କରିଯିବାଟାକୁ ହିଁ ଇଗୋଲେସନେସ୍ କୁହାଯିବ ନାହିଁ। ତାର ୱିଜଡମ୍ ଫ୍ୟାକ୍ଟର ରହିଛି, ତେଣୁ ଆମେ ସେଇ ଦିଗକୁ ଯାଉନୁ, ଅଲଗା ଦିନ ଆଲୋଚନା କରିବା। ତେଣୁ ସେଇ ଜାଗାରେ ଯେତେବେଳେ ମଣିଷ ତାର ଏଇ ପୂର୍ଣ୍ଣ ଜ୍ଞାନ ନାହିଁ, ଯେତେବେଳେ ସେ failing to take account of all that operates behind, ଆଉ ସେ ମଧ୍ୟ fails also to realize that it is not only one in itself but one with others, ଅନ୍ୟମାନଙ୍କ ସହିତ ତାର ଯୋଉ ଏକତ୍ୱ ରହିଛି, ଏକାତ୍ମତା ରହିଛି, ସେ କଥାଟିକୁ ସେ ବୁଝିପାରୁନାହିଁ। କାହିଁକି ନା this limitation of the universal I, ଏଇ ଯୋଉ ବିଶ୍ୱଗତ ମୁଁ, in the divided ego sense constitutes our imperfect individualized personality. ଆମକୁ ଗୋଟେ ଅପୂର୍ଣ୍ଣ ବ୍ୟକ୍ତିତ୍ୱ ପ୍ରଦାନ। ସେ ବ୍ୟକ୍ତିତ୍ୱଟି କଣ? ଗୋଟେ ମୁଖା ପିନ୍ଧିବା, ଗୋଟେ ଆଦର୍ଶର ମୁଖା, ବିଶେଷତ୍ୱର ମୁଖା, ପରିଚୟର ମୁଖା, ଯେ ମୁଁ I am special, I am extraordinary. ବହୁତ ଭଲ। ସେଇ ଏକ୍ସଟ୍ରାଅର୍ଡିନାରୀଟାକୁ ଏଷ୍ଟାବ୍ଲିଶ କରିବା ଭିତରେ ଆମେ ସୁପର ଇଗୋ ଭିତରକୁ ଯାଇଛୁ, ଆଉ ସେଇଟା ଭଲ କାମ ବି ହେଇଛି, ବହୁତ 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 କାମ ହେଇଛି। କିନ୍ତୁ ସେଇଠି ଶେଷ ସୀମା ନୁହେଁ। ଦିନେ ଆପଣଙ୍କୁ ୱିଜଡମ୍ ଭିତରକୁ ଆସିବାକୁ ପଡ଼ିବ। But when the ego transcends the personal consciousness, it begins to include and be overpowered by that which is to us super consciousness. ଯେତେବେଳେ ସେଇ ବ୍ୟକ୍ତିଗତ ଚେତନାର ବାଡ଼ ଭାଙ୍ଗିବ, ସୀମାକୁ ଡେଇଁବ ବା ତାକୁ ଅତିକ୍ରମ କରିବ, ସେତେବେଳେ ସେ ଆଉ ଗୋଟେ ନୂତନ ଚେତନା ଦ୍ୱାରା ଓଭର ପାୱାର୍ଡ ହେଇଯିବ, ପ୍ଲାବିତ ହେଇଯିବ। ସେ ତାକୁ ଅଧିକାର କରିନେବ। କଣ ଅଧିକାର କରିନେବ ନା, ସେଇଟାକୁ ଆମେ କହୁଛୁ ଅତି ଚେତନା। It becomes aware of cosmic unity. Ego ଷ୍ଟେଟ୍ରେ ବା କନସିୟସ୍ ଷ୍ଟେଟ୍ରେ ଯୋଉ କସ୍ମିକ ୟୁନିଟିଟାକୁ ଆମେ ଅନୁଭବ କରିପାରୁନାହାନ୍ତି, ଯେ ଆମର ଅସ୍ତିତ୍ୱ ପଛରେ ବିଶ୍ୱର ଯୋଉ ଭୂମିକା ରହିଛି, ପାଣି ପବନ ଯଦି ବନ୍ଦ ହେଇଯିବ ଆମେ 2 ଦିନରେ ସଫା ହେଇଯିବା। ଆମେ ଗୋଟେ କନସିୟସ୍ ଫୋର୍ସର ଅଭିବ୍ୟକ୍ତ ଧାରାଟିଏ। ଆମେ ତାଙ୍କର ପରମଙ୍କର ସଂକଳ୍ପ ଭିତରୁ ଜନ୍ମ ଲାଭ କରିଥିବା ବା ସମ୍ମତି ଲାଭ କରିଥିବା ଗୋଟେ ସତ୍ତା, ତାଙ୍କ ପାଇଁ କାମ କରିବାକୁ ଆସିଛୁ। ଆମ ନିଜ ସୁଖ ପାଇଁ ନୁହେଁ, ଆମ ନିଜର ପ୍ରତିଷ୍ଠା ପାଇଁ ନୁହେଁ। ତେଣୁ ଯେତେବେଳେ ସେଇଭଳି ଜ୍ଞାନ ଆସିବ, ସେତେବେଳେ ଆମେ ସୁପର କନସିୟସ୍ ହବା ଆଉ ଆୱାର ହବା କସ୍ମିକ ୟୁନିଟି ସମ୍ପର୍କରେ। ସେତେବେଳେ ସେ କ୍ଷମତା ରହିବ ଆଉ ଆମେ ଆଉ ଇମ୍ପରଫେକ୍ଟ ରହିବା ନାହିଁ। And enters into the transcendent self. ତ ସେତେବେଳେ ସିଏ ନିହାତି ପକ୍ଷରେ ତୁରୀୟ ଭିତରେ ପ୍ରବେଶ କରିବେ। ଆଉ କଣ କଣ ପରିବର୍ତ୍ତନ ହବ ନା, which here cosmos expresses by a multiple oneness. ଏଇ ଏକତ୍ର ଲୀଳା ଭିତରେ ବିଶ୍ୱ ତାର ଯେଉଁ ସ୍ୱରୂପଟିକୁ ଫୁଟାଇ ଚାଲିଛି, ଯୋଉ ବହୁତ୍ୱର ଲୀଳା, ତାକୁ ସିଏ ବୁଝିପାରିବେ। ଆମେ ଏଇ ପାରାଗ୍ରାଫଟିକୁ 3 ଥର ପଢିଲେ ଏକ ପ୍ରକାର। ମୁଁ ଆଶା କରେ ଆମେ ଏହା ଉପରେ ଆହୁରି ସଂକେନ୍ଦ୍ରିତ ହବା, ଯାହାଫଳରେ ଏହାର ଯୋଉ ମୂଳ ବାର୍ତ୍ତା ଯେ ବିଶ୍ୱ ସହିତ ଆମର ଯାତ୍ରାଟି କିଭଳି ତିନୋଟି ଚେତନାର ସ୍ତରରେ ସବକନସିୟସ୍, କନସିୟସ୍ ଏବଂ ସୁପର କନସିୟସ୍ ଷ୍ଟେଟକୁ ଯିବ, ଏଭଳି ଚାଲିଛି ଏବଂ ସବୁ ସ୍ତରରେ, ଚେତନାର ସ୍ତରରେ ଆମେ ବିଶ୍ୱକର୍ମକୁ ସମ୍ପାଦନ କରୁଛୁ ଏବଂ ଗୋଟେ ଏକତ୍ୱକୁ ଅନୁଭବ କିଭଳି କରିପାରିବା ପୂର୍ଣ୍ଣ ଜ୍ଞାନର ସହିତ, ସେଇ ଦିଗରେ ଆମେ ଆମର ଯାତ୍ରା ଜାରି ରଖିଛୁ। ତେଣୁ ଆମେ ଗୋଟିଏ ସ୍ଥିତିରେ ଆମ ଭିତରେ ଇଣ୍ଡିଭିଜୁଆଲିଟି ନଥିଲା ସବକନସିୟସ୍ ଷ୍ଟେଟରେ, କିନ୍ତୁ କନସିୟସ୍ ଷ୍ଟେଟରେ ଇଣ୍ଡିଭିଜୁଆଲିଟି ଆସିଲା ଏବଂ ସୁପର କନସିୟସ୍ ଷ୍ଟେଟରେ ପୁଣି ଆମେ ସେଇ ଇଣ୍ଡିଭିଜୁଆଲିଟିକୁ ଡିଜଲ୍ଭ କରିଦେବା। ତ ଏଇ ଯୋଉ କାରଣ ୱାନନେସ୍ ପାଇଁ ସେଟା ଦରକାର ପଡୁଛି। ଆଉ ଯେତେ ପର୍ଯ୍ୟନ୍ତ ସେ ଏକତ୍ୱ ବା ଅଦ୍ୱୈତ ଭାବ, ଅଦ୍ୱୟ ଭାବ ଆମ ଭିତରେ ଆସିନାହିଁ, ତ ଆନନ୍ଦଟି ବା ବିଜ୍ଞାନଟି ମଧ୍ୟ ଆମକୁ ଧରା ଦେବ ନାହିଁ। କାରଣ ଅହଂ ପ୍ରେରିତ ମନୁଷ୍ୟ ପାଖରେ ପ୍ରକୃତରେ ଆନନ୍ଦ ଧରା ଦିଏ ନାହିଁ। ସେ କେବଳ ସବୁ କିଛି ନିଜର କରିବାକୁ ଚାହେଁ, ସବୁ କିଛି। ଅଲଗା ପ୍ରସଙ୍ଗ, ଆମେ ପରେ ତାକୁ ଆଲୋଚନା କରିବା, କିଭଳି ଭାବରେ ସିଏ ଆମର ହେଲ୍ପର ହେଇଛି, କିଭଳି ଭାବରେ ବେରିୟର ହେଇଛି, ସେ କଥା ବି ଆଲୋଚନା ସାପେକ୍ଷ। କିନ୍ତୁ ପ୍ରଭୁଙ୍କର ଶବ୍ଦ ଗୁଡ଼ିକ ଜରିଆରେ ଆମେ ଯେତିକି ବୁଝିଲେ, ଯେତିକି ଅନୁଭବ କଲେ, ଆମକୁ ପାରାଗ୍ରାଫ 17 ଭିତରକୁ ପ୍ରବେଶ କରିବା ଆଉ ଟିକେ ସହଜ ହବ। ତେଣୁ ବର୍ତ୍ତମାନ ଆମେ ପାରାଗ୍ରାଫ 17 ପଢୁଛୁ, ନୂଆ ବହିରେ 45 ପୃଷ୍ଠା। The liberation of the individual soul is therefore the keynote of the definitive divine action. It is the primary divine necessity and the pivot on which all else turns. ତାହେଲେ ଏଇ ଯୋଉ ବ୍ୟକ୍ତି ଏକକ ଇଣ୍ଡିଭିଜୁଆଲ, ତାର ଯୋଉ ମୁକ୍ତି, ସେ ମୁକ୍ତିଟା କୋଉଠାରୁ ହବ? ଇଗୋ ଠାରୁ। ଇଗୋର ସୀମା ଭିତରୁ ତାର ମୁକ୍ତି ଦରକାର। ସେ କନସିୟସ୍ ଷ୍ଟେଟରୁ ସୁପର କନସିୟସ୍ ଷ୍ଟେଟକୁ ଯିବ, ଏଇଟାକୁ ମୁକ୍ତି କହିବା। କାରଣ ତାରି ଭିତରେ ସେ କଥା ଷ୍ଟ୍ରେଟ୍ କୁହାଯାଉଛି, Overpowered by that which is to us superconscious, it becomes aware of the cosmic unity and enters into the transcendent self. ସେ ବ୍ରହ୍ମ ଭିତରକୁ ପ୍ରବେଶ କରେ। ଆମେ ସେଇଟାକୁ ଅନ୍ତତଃ ପକ୍ଷରେ ମୁକ୍ତି ବୋଲି କହୁଛୁ। ଏଇ ଯୋଉ liberation of the individual soul, ଗୋଟେ ବ୍ୟକ୍ତି ଆତ୍ମାର ଏଇ ଯୋଉ ମୁକ୍ତି, ସେଇଟା ଗୋଟେ is therefore the key note. Key note କହିଲେ ମୁଖ୍ୟ କଥା, ମୁଖ୍ୟ ବକ୍ତବ୍ୟ। କି ନୋଟ୍ ଆଡ୍ରେସ୍ ହୁଏ ନା ସେମିନାରରେ ସବୁ ଦିଅନ୍ତି, ମୁଖ୍ୟ କଥାଟା ମାନେ ସାରାଂଶ ତାର। ତାହେଲେ ବ୍ୟକ୍ତିର ମୁକ୍ତି ତା ହଉଛି ଗୋଟେ ମୁଖ୍ୟ କଥା, କି ନୋଟ୍। ସେ ମୁକ୍ତିଟାକୁ ଆମେ ଭଲ ଭାବରେ ବୁଝିବାକୁ ପଡିବ। What is liberation? Liberation ହେଲା ସେଇ ଇଣ୍ଡିଭିଜୁଆଲିଟି ବା ଇଗୋ କନସିୟସ୍ ଠାରୁ ମୁକ୍ତି, ନିଜର ସୀମା ଭିତରୁ ନିଜର ମୁକ୍ତି। ପ୍ରଭୁ ସବୁବେଳେ ଗୋଟେ ପ୍ରାର୍ଥନା କହୁଥିଲେ ମଣିଷକୁ, ମୋତେ ମୋ ଠାରୁ ମୁକ୍ତ କର, ଅର୍ଥାତ୍ ମୋତ୍ୱରୁ ମୁକ୍ତି। ସେଇଟା ଗୋଟେ key note of the definitive divine action. Definite କହିଲେ ଗୋଟେ ନିର୍ଣ୍ଣାୟକ, ଅତି ନିଶ୍ଚିତ ଦିବ୍ୟ ବା ସର୍ବପ୍ରଧାନ ବା ନିର୍ଦ୍ଦିଷ୍ଟ ଗୋଟେ ଦିବ୍ୟ କ୍ରିୟା, ଡେଫିନେଟିଭ ଡିଭାଇନ ଆକ୍ସନ। ଏଇଟା ଡିଭାଇନ ଦିବ୍ୟ ଆକ୍ସନ କ୍ରିୟା, ଡେଫିନେଟିଭ ହେଲା ନିର୍ଣ୍ଣାୟକ ବା ନିଶ୍ଚିତ, ନିର୍ଦ୍ଦିଷ୍ଟ, ଏବଂ ଏଇଟା ପ୍ରମୁଖ ମଧ୍ୟ। ଏଇଟା କି ନୋଟ୍। ଇଗୋ ଭିତରୁ ଆସିବା, ବାହାରି ଆସିବା, ଯାହାକୁ ଆମେ ମୁକ୍ତି କହୁଛୁ, ଏଇଟା କି ନୋଟ୍, ଡେଫିନେଟିଭ ଡିଭାଇନ ଆକ୍ସନ, ଏକ ସୁନିଶ୍ଚିତ ସୁନିର୍ଦ୍ଦିଷ୍ଟ ଦିବ୍ୟ କର୍ମ ବା କ୍ରିୟା। ପୁଣି ସେ କହୁଛନ୍ତି it is primary divine necessity. Primary କହିଲେ ଆପଣ ପ୍ରାଇମେରୀ ସ୍କୁଲ ସମସ୍ତେ ଆମେ ପଢିଛେ, ପ୍ରାଥମିକ, ଅତି କମରେ, ସର୍ବନିମ୍ନ, ମୌଳିକ, ନିହାତି ଭାବରେ ଆମକୁ ଦରକାର, ନିହାତି। ପ୍ରାଇମେରୀ ମାନେ ପ୍ରାଥମିକ ଦିବ୍ୟ ଆବଶ୍ୟକତା, primary divine necessity and the pivot on which all else turns. Pivot କହିଲେ ଲିଡର୍ସ, ମୁଖ୍ୟ, ସର୍ବପ୍ରଧାନ। ତେଣୁ ଏଇଟା କେବଳ ଯେ ଏକ ନିର୍ଦ୍ଦିଷ୍ଟ ଦିବ୍ୟକ୍ରିୟା ଏଇ ମୁକ୍ତିଟି ତା ନୁହେଁ, ଏହା ସର୍ବପ୍ରଧାନ ମଧ୍ୟ, ଏହା ସର୍ବପ୍ରଥମ ଦିବ୍ୟ ଆବଶ୍ୟକତା ମଧ୍ୟ। କାହିଁକି ନା on which all else turns, ତାପରେ ତା ଉପରେ ଅନ୍ୟାନ୍ୟ ବହୁତ କିଛି ନିର୍ଭର କରୁଛି। On which all else turns, ତା ଉପରେ ଆଉ ବାକି ସବୁ କଥା ଆସିବ। ତାହେଲେ ଆମେ ଯୋଉମାନେ କନସିୟସ୍ ଷ୍ଟେଟରେ ଅଛୁ, ଇଣ୍ଡିଭିଜୁଆଲାଇଜ ଷ୍ଟେଟରେ ଅଛୁ, ଇଗୋ ଷ୍ଟେଟରେ ଅଛୁ, ସେମାନଙ୍କ ପାଇଁ ପ୍ରଭୁଙ୍କର ଏଇ ଯୋଉ ଅତିମାନସ ଯାତ୍ରା, ଅତିମାନସ ମଧ୍ୟକୁ ଅବତରଣ କରିବା, ଅତିମାନସ ମଧ୍ୟକୁ ଯିବା, ଏଇ ଅହଂ ଚେତନାରୁ ମୁକ୍ତ ହୋଇ ସତ୍ୟ ଚେତନା ଭିତରେ ପ୍ରବେଶ କରିବା, ଯାହାକୁ ସେ ମୁକ୍ତି ବୋଲି କହୁଛନ୍ତି, ସେଇଟା ଅପରିହାର୍ଯ୍ୟ। ଏବଂ କାହିଁକି ଅପରିହାର୍ଯ୍ୟ ସେ ବିଷୟରେ କୁହାଗଲା। It is key note of the definitive divine action. ଏଇଟା ହଉଛି it is the primary divine necessity and the pivot on which all else turns. ତିନିଟା କଥା କହିଦିଆଗଲା। It is the point of light. ଏଇ ଆଲୋକ ବିନ୍ଦୁରେ, ଇଏ ହଉଛି ଗୋଟେ ଆଲୋକର ବିନ୍ଦୁ ଯୋଉଠି ଇଗୋଲେସନେସ୍ ଆସିବ, at which the intended complete self-manifestation in the many begins to emerge.
ଆମେ ଆକାଂକ୍ଷା କରୁଥିବା ବା ଆକାଂକ୍ଷିତ ସମ୍ପୂର୍ଣ୍ଣ ଆତ୍ମ ଅଭିବ୍ୟକ୍ତି କୋଉଠି ସେ ଆତ୍ମ ଅଭିବ୍ୟକ୍ତି ହେଇଛି? In the many begins to emerge, ଅଭ୍ୟୁଦ ହେବା ଆରମ୍ଭ କରିବ ବା ପ୍ରକାଶିତ ହେବାକୁ ଆରମ୍ଭ କରିବ। ଇଣ୍ଟେଣ୍ଡେଡ କହିଲେ ଆକାଂକ୍ଷିତ, କମ୍ପ୍ଲିଟ ସମ୍ପୂର୍ଣ୍ଣ, ସେଲ୍ଫ ମ୍ୟାନିଫେଷ୍ଟେସନ ଆତ୍ମରୂପାୟନ ପ୍ରକାଶିତ ହେବାକୁ ଆରମ୍ଭ କରିବ। କାହା ଭିତରେ? ଇନ୍ the many, ବହୁ ଭିତରେ, ବହୁତ୍ୱ ଭିତରେ। ଆଜି ବହୁତ୍ୱଟା ଆମକୁ ଇରେସନାଲ ଲାଗୁଛି, ବହୁତ୍ୱଟା ଆମକୁ ଅପ୍ରାସଙ୍ଗିକ ଲାଗୁଛି, ବହୁତ୍ୱଟା ଆମକୁ ଅବାଞ୍ଛିତ ଲାଗୁଛି। ଏତେ ଜୀବ ଜନ୍ତୁ, ଏତେ ଗଛ ପତ୍ର, ଏତେ ପଦାର୍ଥ, ଏତେ ଫଳ, ଏତେ ପରିବା, ଏତେ ନଦ ନଦୀ ସମୁଦ୍ର, ଏତେ ଆକାଶ, ଏତେ ବଡ ଜ୍ୟୋତିଷ୍କ ମଣ୍ଡଳ, ଏତେ ଛାୟାପଥ, ଏତେ ମଣିଷ, ଏତେ କାହିଁକି ଏଟା ସବୁ କାହିଁ ହେଇଛି, ଫର what? ଆଉ ଏମାନେ କେତେ କେତେ ସମସ୍ୟା ତିଆରି କରୁଛନ୍ତି ଏ ଜଗତରେ। କେତେ କେତେ ଜୀବଜନ୍ତୁ ଆମକୁ ଅବାଞ୍ଛିତ ଲାଗୁଛନ୍ତି। ଆଉ ସେ ଘରକୁ, ଆମର ଘର ପାଖ ମାଡ଼ିବା ପୂର୍ବରୁ ଆମେ ତାକୁ ମାରିଦଉ। ସେ ସାପ ହଉ କି ବିଛା ହଉ, ଯାହାକୁ ଆମ ବିପଦ ଲାଗିଲା ଆମେ ତାକୁ ଏକରେ ଘୃଣା କରୁ, ଦୁଇରେ ତାକୁ ମାରୁ। ଋଷିମାନେ ଯେତେବେଳେ ବଣରେ ରହୁଥିଲେ, ତାଙ୍କ ଘରକୁ କେତେ କଣ ଆସୁଥିବ, ସେ କେତେ କାହାକୁ ମାରିବାକୁ ସବୁ କେମିକାଲ ଡେଭଲପ କରିଥିଲେ, ରେଡ ହିଟ୍, ବ୍ଲାକ୍ ହିଟ୍। ମଣିଷ ସୁରକ୍ଷା ପାଇବାର ଯୋଉ ଏଇ ମାନସିକତା ଭିତରୁ ତାର ଇଣ୍ଡିଭିଜୁଆଲିଟିକୁ ବଞ୍ଚେଇବା ଦୃଷ୍ଟିରୁ ସେ ବିଶ୍ୱକୁ ଗୋଟେ ପ୍ରକାର ଦୁଶ୍ମନ ବି ମନେ କରୁଛି, ଯଦିଓ ବିଶ୍ୱ ବିନା ତାର ଗୋଟିଏ ମୁହୂର୍ତ୍ତ ମଧ୍ୟ ଅସ୍ତିତ୍ୱ ନାହିଁ। ସିଧା କଥା, ଏଇ ଯେତେବେଳେ ଆପଣଙ୍କୁ ଏଇ liberation of the individual soul ହବ, ସେତେବେଳେ ସେଇ ଆଲୋକର ବିନ୍ଦୁରେ ଆମେ ବହୁତ୍ୱ ମଧ୍ୟରେ ଆକାଂକ୍ଷିତ ପୂର୍ଣ୍ଣ ଆତ୍ମ ରୂପାୟନର ସେଇ ସ୍ୱରୂପଟିକୁ ଆବିଷ୍କାର କରିବା ବା ଜାଣିପାରିବା। ସେଇଠି ସେ ପ୍ରକାଶିତ ହବ। But the liberated soul extends its perception of unity horizontally as well as vertically. ଏଇ ଯୋଉ ମୁକ୍ତ ଆତ୍ମା, ସେ ତାର ଅନୁଭବ ଗୁଡ଼ିକୁ ପରିବ୍ୟାପ୍ତ କରେ। କୋଉଠି ପରିବ୍ୟାପ୍ତ କରେ? ଅଦ୍ୱୈତର ଯୋଉ ଅନୁଭବ, ପରସେପସନ ଅଫ ୟୁନିଟି, ତା ଭିତରେ ଯୋଉ ଅଦ୍ୱୈତ ଭାବ ଥାଏ ଯେ ଜୀବ, ବ୍ରହ୍ମ, ପ୍ରକୃତି, ଜୀବ, ଏପରିକି ଭଗବତ ଗୀତା ଯେଭଳି କହିଛନ୍ତି ଯେ ଚଣ୍ଡାଳ, ବ୍ରାହ୍ମଣ, ହାତୀ, ଶ୍ୱାନ, ଏ ସମସ୍ତଙ୍କ ଭିତରେ ଈଶ୍ୱରଙ୍କର ଉପସ୍ଥିତି ଅଛି। ପ୍ରଭୁ ଯେଭଳି ଏକଦା ସର୍ବମିତି ବାସୁଦେବ, ସବୁ ଭିତରେ ବାସୁଦେବଙ୍କୁ ଦର୍ଶନ କରିପାରିଥିଲେ, ସେଇ ୱାନନେସକୁ ସେ ତାଙ୍କର ଯୋଉ ଏଇ ଅନୁଭବଟିକୁ ଦୁଇ ପ୍ରକାର କରିପାରନ୍ତି। କଣ ନା, ଗୋଟେ ହଉଛି horizontally as well as vertically. Horizontally ଶବ୍ଦ ସହିତ ଆମେ ସମସ୍ତେ ପରିଚିତ, ସେଟାକୁ କୁହନ୍ତି ଆନୁଭୂମିକ, ଯୋଉଟା ଭୂମି ସହିତ ସଂଲଗ୍ନ, ପାରାଲାଲ, କ୍ଷିତିଜ, ଜମିନ ସହିତ ଯୋଡ଼ା ହୁଆ। ତ ସେଇଠି ହରିଜଣ୍ଟାଲର ଅର୍ଥ ଏଠି ହବ ଯେ ବିଶ୍ୱ ଅନୁପାତରେ, ବିଶ୍ୱାତ୍ମର ଅନୁପାତରେ ଯିଏ ପ୍ରସାରିତ, ଏକ୍ସଟେଣ୍ଡସ୍ ହରିଜଣ୍ଟାଲି। ଏବଂ That perception extends vertically too. Vertically means ଉର୍ଦ୍ଧାଭିମୁଖୀ। ଯୋଉ ଲମ୍ବ ଭାବରେ ଛିଡା ହୁଏ ଆମେ ତାକୁ ଭର୍ଟିକାଲ କହୁ। ସିଧା ଛିଡା ହୁଏ, ତାହେଲେ ଉର୍ଦ୍ଧ୍ୱକୁ ଯାଏ। ତାହେଲେ ଏଇ ଯୋଉ ମୁକ୍ତ ମଣିଷର ଅଦ୍ୱୈତ ଅନୁଭବଟି ଉର୍ଦ୍ଧାଭିମୁଖୀ, ଭର୍ଟିକାଲ, ଆଉ ତା ମଧ୍ୟ ଆନୁଭାବିକ, ଅନୁଭାବିକ ଭୂମିକ, ତା ଅର୍ଥ ବିଶ୍ୱାତ୍ମ ଭାବନାରେ ମଧ୍ୟ ସେ ପ୍ରସାରିତ। ବିଶ୍ୱ ସମ୍ପର୍କରେ ବି ସେ ଭାବେ, ସେ ଈଶ୍ୱରଙ୍କ ସମ୍ପର୍କରେ ଭାବେ, ଏକଦମ ଋଷି ଚେତନା। ତେଣୁ ତାଙ୍କର ବିଶ୍ୱ ସମ୍ପର୍କରେ ଯେଭଳି ସମ୍ବେଦନା ରହିଛି, ଈଶ୍ୱର ଅଭିମୁଖୀ ବା ବ୍ରହ୍ମ ଅଭିମୁଖୀ ଦେବାତ୍ମା ହବା ପାଇଁ ତାଙ୍କର ଆଗ୍ରହ ମଧ୍ୟ ସେଇଭଳି ରହିଛି। One is incomplete without its unity with the cosmic many. ଏଇ ବିଶ୍ୱର ବହୁତ୍ୱ ସହିତ ଯଦି ଆମମାନଙ୍କର ଏକତ୍ୱ ସ୍ଥାପିତ ହେଇପାରୁନାହିଁ, ତାହେଲେ ଜଣେ ସବୁବେଳେ ଅସମ୍ପୂର୍ଣ୍ଣ ହିଁ ରହିବ। One is incomplete, ଜଣେ ଅସମ୍ପୂର୍ଣ୍ଣ, without its unity with the cosmic many. ତେଣୁ ବିଶ୍ୱମୟ ବହୁ, ଏଇ ବିଶ୍ୱର ବହୁତ୍ୱ ସହିତ ଏକତ୍ୱ ଅନୁଭବ ନ କରିବା ପର୍ଯ୍ୟନ୍ତ ତାଙ୍କର ସିଦ୍ଧି ହବ ନାହିଁ, ପୂର୍ଣ୍ଣତା ଆସିବ ନାହିଁ, ଇନକମ୍ପ୍ଲିଟ ହେଇକି ରହିବେ, ନୋ କନଜୁମେସନ। ଏଇଟା କେତେବେଳେ ଆସିବ? ଯୋଉ ସମୟରେ ଇଣ୍ଡିଭିଜୁଆଲ ଇଗୋ ଭାଙ୍ଗିଯିବ। ଆମେ ବହୁତ୍ୱଟାକୁ ମଧ୍ୟ ଆମେ ଦେଖିବା, ଆମେ ସ୍ୱୀକାର କରିଛୁ ଏ ବିଶ୍ୱର ବହୁତ୍ୱ ଭିତରେ ସବୁ ଶୁଭ ରହିଛି, ସବୁ ମଙ୍ଗଳ ହିଁ ରହିଛି, ପରମାତ୍ମାଙ୍କର ସଂକଳ୍ପ ରହିଛି ତା ପଛରେ, ତାଙ୍କର ଦିବ୍ୟ ଇଚ୍ଛାଟି କାର୍ଯ୍ୟକାରୀ ହେଉଛି। ପୁଣି and that lateral unity translates itself by a multiplication, a reproduction of its own liberated state at other points in the multiplicity. ଇଏ ହେଲା ଗୋଟେ ଆମେ ଭର୍ଟିକାଲ କଥା କହିଲେ, ଉର୍ଦ୍ଧ୍ୱମୁଖୀ ହୁଏ ଚେତନା। ଅନ୍ୟ ହେଲା ବିଶ୍ୱ ଅଭିମୁଖୀ ହୁଏ ଚେତନା। ଆଉ ତାର ଗୋଟେ ଲେଟରାଲ ୟୁନିଟି ର କନସେପ୍ଟ ରହିଛି, ସାଇଡ ବାଇ ସାଇଡ। ଏଇଠି କଣ ହୁଏ? ଏଇ ବିନ୍ଦୁରେ ବହୁତ୍ୱର ଯୋଉ ଅନ୍ୟ ବିନ୍ଦୁ ରହିଛି at the other points of the multiplicity, ସେ କଣ କରେ ନା ଏଇ ଯୋଉ ମୁକ୍ତିବୋଧକୁ, ଯୋଉଟା liberated state, the divine soul, ଦିବ୍ୟ ଆତ୍ମା, ସରି, ତା ପୂର୍ବ ଧାଡ଼ି, and that lateral unity translates itself by a multiplication, a reproduction of its own liberated state. ତେଣୁ ନିଜର ଯେଉଁ ମୁକ୍ତ ଅବସ୍ଥା at other points of the multiplicity, ଅନ୍ୟ ଯୋଉ ବହୁତ୍ୱ ଭିତରେ ଅନ୍ୟ ବିନ୍ଦୁ ଗୁଡ଼ିକ ରହିଛି ତାକୁ ମଧ୍ୟ ସେ ଏକତ୍ୱ ଭିତରକୁ ନେଇଯାଏ, ଅର୍ଥାତ୍ ସେମାନଙ୍କୁ ବି ମୁକ୍ତ କରିବାକୁ ଚେଷ୍ଟା କରେ। ଗୋଟିଏ ଆତ୍ମା ମୁକ୍ତ ହେଲେ ଯେ ସେ ସେଇଠି ଅଟକି ଯାଏ କି ତାର ଯେ ମୁଁ ଇଗୋ ସେନ୍ସରେ ଅଛି, ମୁଁ ଜଣେ ଇଣ୍ଡିଭିଜୁଆଲ ଥିଲି, ବର୍ତ୍ତମାନ ମୁଁ ମୁକ୍ତ ହେଇଗଲି, ଆଉ ମୋ ଭିତରେ ଇଗୋ ଚେତନା ନାହିଁ, ଆଉ ମୁଁ ବିଶ୍ୱର ଏକତ୍ୱକୁ ଭିତରେ ଅନୁଭବ କରୁଛି, ବିଶ୍ୱର ବହୁତ୍ୱ ଭିତରେ ସେ ଏକତ୍ୱକୁ ଦେଖୁଛି, ମୋର ଗୋଟେ ଉର୍ଦ୍ଧ୍ୱାଭିମୁଖୀ ଗତି ହେଇଛି, ମୁଁ ଆଲୋକ ବିନ୍ଦୁକୁ ପ୍ରାପ୍ତ ହେଇଛି, ଯୋଉଠି ମୁଁ ଆକାଂକ୍ଷିତ ସମ୍ପୂର୍ଣ୍ଣ ଆତ୍ମରୂପାୟନର ଅନୁଭବଟି ପାଉଛି, ସବୁ ବଢିଆ। କିନ୍ତୁ ସେଇଠି ସେଟା ଅଟକୁ ନାହିଁ। ସେ କଣ କରୁଛି, ମାନେ ଲେଟରାଲ ପଏଣ୍ଟସରେ ଅନ୍ୟ ବିନ୍ଦୁ ଗୁଡ଼ିକରେ, ବହୁତ୍ୱର ଅନ୍ୟ ବିନ୍ଦୁ ଗୁଡ଼ିକରେ ସିଏ କଣ କରୁଛି ନା ଅନ୍ୟମାନଙ୍କୁ ମଧ୍ୟ ସେଥିରେ ପ୍ରଭାବିତ କରୁଛି ନିଜର ମୁକ୍ତି ଦ୍ୱାରା। ଆମେ ଅନ୍ୟ ଧାଡ଼ି ଗୁଡ଼ିକ ପଢିଲେ ଏଇ ଧାଡ଼ିଟି ବୁଝିବା ସହଜ ହେଇଯିବ। ଅନ୍ୟ ଧାଡ଼ି ଗୁଡ଼ିକରେ ବୁଦ୍ଧଙ୍କର ବୁଦ୍ଧତ୍ୱ ପ୍ରାପ୍ତି କିଭଳି ବିଶ୍ୱ ସମୁଦାୟକୁ ଲାଭ ପହଞ୍ଚେଇଛି, କିଭଳି ଜଣେ ବ୍ୟକ୍ତିର ମୁକ୍ତି ବହୁ ଅନେକ ବ୍ୟକ୍ତିର ମୁକ୍ତି ସହିତ ସଂଯୁକ୍ତ ହେଇକି ରହିଛି। ଆମେ ଯଦି କହିବା ଶ୍ରୀ ଅରବିନ୍ଦଙ୍କ କଥା, ଶ୍ରୀ ଅରବିନ୍ଦ ଏଇଭଳି ସୁପର କନସିୟସନେସ୍ ପ୍ରାପ୍ତ ହେଲେ, ହେଲେ ଆମମାନଙ୍କର କିଛି ଲାଭ ହେଲା କି ହେଲାନି? ହେଲା ନା। ଏଇଟା ଲେଟରାଲ ୟୁନିଟି, ସାଇଡ ବାଇ ସାଇଡରେ ଯାହା ଘଟିଲା। ଜଣଙ୍କର ମୁକ୍ତି ଅନ୍ୟମାନଙ୍କର ମୁକ୍ତି ପାଇଁ ପଥ ପ୍ରଶସ୍ତ କରେ। ଆପଣଙ୍କ ଘରେ ଯୋଉ ଆଲୁଅ ଜଳେ, ସେ ଅନ୍ୟମାନଙ୍କର ଘର ବାଡ଼ିକୁ ଟିକେ ଟିକେ ଆଲୋକିତ କରେ। ତେଣୁ ଗୋଟେ ଇଣ୍ଡିଭିଜୁଆଲ ସୋଲର ଲିବରେସନ କେବଳ ଭର୍ଟିକାଲି କାମ କରୁନାହିଁ, କେବଳ ହରିଜଣ୍ଟାଲି କାମ କରୁନାହିଁ, କିଛି ଲେଟରାଲ କାମ ବି କରୁଛି। ତ ସେ ଲେଟରାଲ କାମଟା ହେଲା ଯେ translates itself by a multiplication, a reproduction of its own liberated state at other points of the multiplicity. ଏଠି ରିପ୍ରଡକ୍ସନର କଥା ଆସିଲା। ରିପ୍ରଡକ୍ସନ କହିଲେ ଆମେ ସାଧାରଣତଃ ବୁଝିନଉ ମାନେ ପ୍ରଯୋଜନ ବା ଜଣେ ଆଉ ଗୋଟେ ଜନ୍ମ ପ୍ରକ୍ରିୟା, କିନ୍ତୁ ଏଇଠି ତାକୁ ଲିଟରାଲି କୁହାଯାଇଛି ବା ଗୋଟେ କଣ କୁହାଯିବ ତାକୁ, ଅର୍ଣ୍ଣାମେଣ୍ଟାଲି କୁହାଯାଉଛି। କଣ ନା ଜଣଙ୍କର ମୁକ୍ତି ଅନ୍ୟ ଜଣମାନଙ୍କର, ଅନ୍ୟ କିଛି ମଣିଷ ମାନଙ୍କର ମୁକ୍ତି ପାଇଁ ବା ଗୋଟେ ରିପ୍ରଡକ୍ସନର କାମ କରୁଛି। ତାଙ୍କ ମୁକ୍ତିଟି ଅନ୍ୟମାନଙ୍କ ଭିତରେ ଗୋଟେ ରିପ୍ରଡ୍ୟୁସ ହଉଛି, ପୁନରୁପସ୍ଥାପିତ ହଉଛି, ଆଉ ଥରେ ଗୋଟେ ସମ୍ଭୂତି ଆସୁଛି, ପ୍ରକାଶ ସମ୍ପୂର୍ଣ୍ଣ ସମ୍ଭାବନା ଆସୁଛି। ତେଣୁ ଗୋଟିଏ ମୁକ୍ତି ପାଖରେ ମଣିଷ ଅଟକି ଯାଏ ନାହିଁ, ଜଣଙ୍କର ମୁକ୍ତି ଅନ୍ୟ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ମଧ୍ୟ ପ୍ରେରଣା ଦିଏ। ତାପରେ ପ୍ରଭୁ ତାର ଏକ୍ଜାମ୍ପଲ ସୃଷ୍ଟି କରୁଛନ୍ତି ଏବଂ ସେ ତାକୁ ଏକ୍ସପ୍ଲେନ କରୁଛନ୍ତି ଏଇ ରିପ୍ରଡକ୍ସନ ଜିନିଷଟା କଣ। ରିପ୍ରଡକ୍ସନ ହେଲା the divine soul reproduces itself in many similar liberated souls as the animal reproduces itself in similar bodies. ଖାଲି ଶରୀରର ପ୍ରଯୋଜନ ହୁଏ ନାହିଁ, ଗୋଟେ ଶରୀରରୁ ଆଉ ଗୋଟେ ଶରୀର ତିଆରି ହେଇଯାଏ, ବା କେତେ ଗୋଟି ଶରୀରରୁ ଗୋଟେ ଶରୀର ତିଆରି ହଉଛି, ଯୋଉଟା ରିପ୍ରଡକ୍ସନ ସିଷ୍ଟମ। ସେଇଭଳି ଗୋଟିଏ ଆତ୍ମାରୁ ମଧ୍ୟ, ଗୋଟିଏ ମୁକ୍ତ ଆତ୍ମାରୁ ମଧ୍ୟ ଆଉ କେତେ ପ୍ରମୁକ୍ତ ଆତ୍ମାର ସମ୍ଭୂତି ବା ଜନ୍ମ ସମ୍ଭବ, ରିପ୍ରଡକ୍ସନ ସମ୍ଭବ। ବହୁତ ଚମତ୍କାର ଧାଡ଼ି। ଶରୀରରୁ ଶରୀରର ଜନ୍ମ ଯେଭଳି ସମ୍ଭବ ହୁଏ, ସେଇଭଳି ମୁକ୍ତ ଆତ୍ମା ମଧ୍ୟରୁ ଆଉ ସବୁ ମୁକ୍ତ ଆତ୍ମାର ଜନ୍ମ ମଧ୍ୟ ସମ୍ଭବ। ଦ ଡିଭାଇନ ସୋଲ, ଯିଏ ଦିବ୍ୟ ଆତ୍ମା, reproduces itself in similar liberated souls. ସେଇ ସମାନ ମୁକ୍ତ ଆତ୍ମା ମଧ୍ୟରେ ନିଜର ଯେଉଁ ପୁନର୍ସମ୍ଭୂତି, ରିପ୍ରଡକ୍ସନ କୁ ଯେଭଳି ଆଣିପାରିବେ, କେମିତି ଆଣିପାରିବେ ନା ଯେମିତି ଶରୀର କ୍ଷେତ୍ରରେ ହଉଛି, ଆତ୍ମା କ୍ଷେତ୍ରରେ ସେମିତି ହଉ। In similar liberated souls as ଯେପରି the animal reproduces itself in similar bodies. ଗୋଟେ ପ୍ରାଣୀ ଗୋଟିଏ ଶରୀର ଭିତରୁ ଜନ୍ମ ଲାଭ କରୁଛି, ସେଇଭଳି ଗୋଟିଏ ଆତ୍ମା ଦିବ୍ୟ ଆତ୍ମା ଭିତରୁ ଅନ୍ୟ ମୁକ୍ତ ଆତ୍ମା ଗୁଡ଼ିକ ତିଆରି ହେବେ। ଆପଣ ଏବେ ବୁଝିଗଲେ ଆମ ମା କାହିଁକି ଆମେ ଡାକୁଛୁ। ମା ଆମକୁ ଜନ୍ମ ଦେଇଛନ୍ତି, ସେ ମୁକ୍ତ ଆତ୍ମା, ସେ ଦିବ୍ୟ ଆତ୍ମା, ସେ ଦିବ୍ୟ ଆମକୁ ଜନ୍ମ ଦେଇଛନ୍ତି, ମୁକ୍ତ ଆତ୍ମା କରି ଗଢି ତୋଳୁଛନ୍ତି। ଆମେ ତାଙ୍କ ମଧ୍ୟରୁ ରିପ୍ରଡକ୍ସନ, ପୁନର୍ସମ୍ଭବ ହେଇଛୁ, ପୁନର୍ସମ୍ଭୂତି ଲାଭ କରିଛୁ, ଜନ୍ମ ପାଇଛୁ। ଗୋଟେ ହାତୀ ଶରୀରରୁ ଯେଭଳି ଗୋଟେ ହାତୀ ଜନ୍ମ ହୁଏ, ଗୋଟେ ବାଘ ଶରୀରରୁ ଯେଭଳି ଗୋଟେ ବାଘ ଜନ୍ମ ହୁଏ, ସେଇଭଳି ମୁକ୍ତ ଆତ୍ମା ଭିତରୁ ମୁକ୍ତ ଆତ୍ମା ମାନଙ୍କର ଜନ୍ମ ଘଟେ। Therefore, whenever even a single soul is liberated, there is a tendency to an extension and even to an outburst of the same divine self-consciousness in other individual souls of our terrestrial humanity, and who knows, perhaps even beyond the terrestrial consciousness. ବହୁତ ଚମତ୍କାର। ତେଣୁ ଯେତେବେଳେ ଗୋଟିଏ ଆତ୍ମା ମୁକ୍ତି ଲାଭ କରେ, ସେତେବେଳେ ତାଙ୍କ ପାଖରେ ଏକ ଟେଣ୍ଡେନ୍ସି, ଗୋଟେ ପ୍ରକାର ଟେଣ୍ଡେନ୍ସି ମାନେ ଆମେ ଜାଣିପାରୁଛୁ ଗୋଟେ ଗତି ରହିଛି। କଣ ସେ ଗତିଟି ନା ଟୁ ଏନ୍ ଏକ୍ସଟେନସନ, ନିଜକୁ ପ୍ରସାରିତ କରିବା ସେ ମୁକ୍ତିଟାକୁ। କୋଉଠିକି? ଇଭିନ୍ ଖାଲି ପ୍ରସାରିତ ନୁହେଁ, ବିସ୍ଫୋରଣ, to an extension, to even to an outburst. ତାଙ୍କର ମୁକ୍ତିଟି ଗୋଟେ ବିସ୍ଫୋରଣ ଆଣେ of the same divine self consciousness, ସେଇ ଦିବ୍ୟ ଆତ୍ମଚେତନାର, in other individual souls, ଅନ୍ୟ ଯୋଉ ବ୍ୟକ୍ତିଗତ ଆତ୍ମା ରହିଛି, of our terrestrial humanity, ଆମରି ପାର୍ଥିବ ମଣିଷ ମାନଙ୍କ ଭିତରେ। ପୁଣି ପ୍ରଭୁ କହୁଛନ୍ତି, ହୁ ନୋଜ୍, ହେଇପାରେ, perhaps even beyond the terrestrial consciousness, ପାର୍ଥିବ ଚେତନାର ଉର୍ଦ୍ଧ୍ୱରେ ବି ତାର ପ୍ରଭାବ ହେଉଥିବ। ତାର ପ୍ରଭାବ ପା ଆପଣଙ୍କୁ ବର୍ଣ୍ଣନା କରାଗଲା। It is vertical, it is horizontal, it is lateral. ତାହେଲେ ଜଣେ ବ୍ୟକ୍ତି ଯେତେବେଳେ ମୁକ୍ତି ଲାଭ କରେ, ସେ ଦୁଇଟି ବ୍ୟବସ୍ଥାକୁ ସାଙ୍ଗରେ ନେଇକି ଆସୁଛି। ଗୋଟେ tendency of extension, tendency of extension ହେଲା ଗୋଟେ ପ୍ରସାରଣ ଆଉ ବିସ୍ଫୋରଣ, ଆଉଟବର୍ଷ୍ଟ। ସେ ଘଟି କଣ କରେ ନା ପାର୍ଥିବ ମନୁଷ୍ୟ ଚେତନାକୁ ପ୍ରଭାବିତ କରେ ଏବଂ ପାର୍ଥିବ ମନୁଷ୍ୟ ଚେତନାର ସୀମା ଡେଇଁକି ଟେରେଷ୍ଟ୍ରିଆଲ କନସିୟସନେସକୁ ମଧ୍ୟ ପ୍ରଭାବିତ କରେ, କାରଣ ସେଇଟା ତାର ଭର୍ଟିକାଲ ଗତି। ସେଥିପାଇଁ ଲିବରେସନ ଅଫ the individual ସୋଲକୁ ପ୍ରଥମରୁ key note of the divine definitive divine action, primary divine necessity, pivot on which all else turns ବୋଲି କୁହାଯାଇଥିଲା ପ୍ରଥମ ଧାଡ଼ିରେ। ଏଇ ପ୍ରକାର ପରିବର୍ତ୍ତନ ହେଇପାରେ। ପୁଣି ଆପଣଙ୍କ ମନ, ଆମ ମନ ସବୁ ଖୋଜୁଛି ଉଦାହରଣ, ଜଣେ ଆତ୍ମାର ମୁକ୍ତି କିଭଳି ଆମ ମାନବ ସମ୍ପ୍ରଦାୟର, ଏଇ ପାର୍ଥିବ ଜଗତରେ ବାସ କରୁଥିବା ମାନବ ସମ୍ପ୍ରଦାୟର ଅନ୍ୟାନ୍ୟ ଆତ୍ମା ଗୁଡ଼ିକୁ, ବ୍ୟକ୍ତି ଆତ୍ମା ଗୁଡ଼ିକୁ ବା ଜୀବାତ୍ମା ଗୁଡ଼ିକୁ ଏକ୍ସଟେଣ୍ଡେଡ ହୁଏ, ପ୍ରସାରିତ ହୁଏ, ଆଉ କିଭଳି ଭାବରେ ତାଙ୍କ ଭିତରେ ଗୋଟେ ବିସ୍ଫୋରଣ ଆଣେ, ଆଉଟବର୍ଷ୍ଟ। ଏବଂ କେବଳ ସେତିକି ନୁହେଁ ଯେ ତାର ଏଇ ପାର୍ଥିବ ଚେତନାର ସୀମାକୁ ଡେଇଁକି ମଧ୍ୟ ପରପାରିରେ ମଧ୍ୟ ତାର ଗୋଟେ ପ୍ରଭାବ ରହିଛି। ଏ କଥାଟା କେମିତି ହଉଛି? Where shall we fix the limit of that extension? ଯେତେବେଳେ ଆତ୍ମମୁକ୍ତିର ଏଇ ପରିଣାମ ଆସେ, ଯେତେବେଳେ ମୁକ୍ତିଟି ପ୍ରସାରିତ ହୁଏ, ଅନ୍ୟ ବ୍ୟକ୍ତି ଭିତରକୁ ରିପ୍ରଡ୍ୟୁସ ହୁଏ, ଅନ୍ୟ ଲିବରେଟେଡ ସୋଲକୁ ସେ ଆଣେ, କାରଣ କେବଳ ବୁଦ୍ଧ ତ ମୁକ୍ତି ଲାଭ କରିନଥିଲେ, ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଥିଲେ ସେମାନେ ମୁକ୍ତି ଲାଭ କରିଥିଲେ। ଶ୍ରୀକୃଷ୍ଣ କେବଳ ଆନନ୍ଦ ପାଇନାହାନ୍ତି, ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ସବୁ ଆନନ୍ଦ ପାଇଛନ୍ତି। ତେଣୁ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟକୁ ରାସ କୁହାଯାଉଥିଲା। ତ ସେଇଭଳି ଗୋଟିଏ ଆଲୋକର ସାନ୍ନିଧ୍ୟ ପ୍ରାପ୍ତ ହେଲା ମାତ୍ରେ ସବୁ ଅନ୍ଧକାର ଗୁଡ଼ିକ ଆଲୋକରେ ପରିଣତ ହୁଅନ୍ତି। ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ଯୋଉମାନେ ରହିଥିଲେ ସେମାନେ ସମସ୍ତେ ଏଇ ବିଶ୍ୱ ଚେତନାକୁ ପ୍ରାପ୍ତ ହେଇଥିଲେ। ଶ୍ରୀ ଅରବିନ୍ଦ ନିଜେ ଉଦାହରଣ ଦଉଛନ୍ତି, କହୁଛନ୍ତି ଏଇ ପ୍ରଭାବଟି ମାନେ କୋଉ କୋଉଠିକି ଗଲା, କେତେ ଭର୍ଟିକାଲି ଗଲା, କେତେ ହରିଜଣ୍ଟାଲି ଗଲା, କେତେ ଲେଟର ହେଇ ଗଲା, ତାକୁ ତାର ଫିକ୍ସ କୋଉଠି କରିବା, ତା ସୀମାରେଖାଟା, where shall we fix the limit of that extension? ସେଇ ପ୍ରସାରଣର ସୀମା କେତେ ଦୂର ପର୍ଯ୍ୟନ୍ତ ଯାଇଛି ଆମେ କହିପାରିବା ନାହିଁ। This is a question mark. It is altogether a legend which says of the Buddha that as he stood on the threshold of the Nirvana. Altogether legend, ଏଇଟା ଗୋଟେ କିମ୍ବଦନ୍ତୀ କହିକି କହୁଛୁ। କଣ କହୁଛୁ ନା ବୁଦ୍ଧଙ୍କ କଥା ସେ କହୁଛନ୍ତି। Buddha that as he stood on the threshold of Nirvana, ଯେତେବେଳେ ନିର୍ବାଣର ଦ୍ୱାର ଦେଶରେ ପହଞ୍ଚିଗଲେ, ନିର୍ବାଣ କହିଲେ ତାଙ୍କ ପାଇଁ ସେଟା ମୁକ୍ତି। କଣ ହେଲା? ଅଫ the non being, ସେଇ ଅସତ୍, ସେଇ ନିର୍ଗୁଣ ପାଖରେ ସେ ପହଞ୍ଚିଗଲେ। His soul turned back and took the vow never to make the irrevocable crossing so long as there was a single being upon earth undelivered from the knot of suffering, from the bondage of the ego. ତାଙ୍କର ଆତ୍ମା ଯେତେବେଳେ ଦ୍ୱାରଦେଶରେ ପହଞ୍ଚି ଗଲା, ସେଇଠି ସେ ଟର୍ନ ବ୍ୟାକ୍ କଲା, ଟିକେ ଲେଉଟି ଆସିଲା। ଲେଉଟି ଆସି କଣ କଲା ନା ଟୁକ୍ ଏ ଭାଓ, ଗୋଟେ ସଂକଳ୍ପ ନେଲା, ଗୋଟେ ଶପଥ କରିନେଲା। କଣ ଶପଥ କଲା ନା never to make the irrevocable crossing, ଏଇ ଅପରିବର୍ତ୍ତନୀୟ ଯୋଉ ନିର୍ବାଣ ଆଡ଼କୁ ସେ ପାଦ ବଢଉଛନ୍ତି ସେଇଟା ବଢେଇବେ ନାହିଁ, କ୍ରସ୍ କରିବେ ନାହିଁ, ମୁକ୍ତି ଆଡ଼କୁ ଯିବେ ନାହିଁ। As long as, ସେତେ ପର୍ଯ୍ୟନ୍ତ, there was a single being upon earth, ଏଇ ଜଗତରେ ଗୋଟିଏ ସତ୍ତା ଯେତେ ପର୍ଯ୍ୟନ୍ତ ଅନଡେଲିଭର୍ଡ not of suffering, ଅର୍ଥାତ୍ ଏଇ ଯନ୍ତ୍ରଣାର ଜାଲ ଭିତରୁ ବା ଗଣ୍ଠି ଭିତରୁ, ଆଉ from the bondage of the ego, ଏଇ ଅହଂର ବନ୍ଧନ ଭିତରୁ ଜଣେ ବ୍ୟକ୍ତି ରହିଥିବା ପର୍ଯ୍ୟନ୍ତ, ଅନଡେଲିଭର୍ଡ, ମୁକ୍ତ ନ ହୋଇଥିବା ପର୍ଯ୍ୟନ୍ତ ସେ ନିର୍ବାଣ ଆଡ଼କୁ ପଦ ବଢେଇବେ ନାହିଁ। କେତେ ଚମତ୍କାର ଅର୍ଣ୍ଣାମେଣ୍ଟାଲ ଲାଙ୍ଗୁଏଜରେ ଲେଖାଯାଇଛି ଏ କଥାଟିକୁ। ଆମେ ଏଇଟାକୁ ଗୋଟେ କାଳ୍ପନିକ କଥା କହିଦେଇକି ଉଡେଇଦବା କି? ଆଉ ଥରେ ସେ ଧାଡ଼ିଟିକୁ ପଢନ୍ତୁ। Is it altogether a legend? ସେ ପ୍ରଶ୍ନ କରୁଛନ୍ତି, ଏଇଟା କଣ ସତରେ ଗୋଟେ କିମ୍ବଦନ୍ତୀ କି? Which says of the Buddha that he has stood on the threshold of Nirvana on the non-being. ନିର୍ଗୁଣର ବା ଅସତର ସେଇ ମୁକ୍ତିର ଦ୍ୱାରଦେଶରେ ଯେତେବେଳେ ସେ ପହଞ୍ଚିଲେ, ଥ୍ରେସୋଲ୍ଡରେ, ସେତେବେଳେ ସେ କଣ କଲେ ନା ତାଙ୍କର ଆତ୍ମା ଟର୍ନ ବ୍ୟାକ୍, ପାଦେ ଫେରି ଆସିଲା, ଆଉ ଟୁକ୍ ଦି ଭାଓ, ଗୋଟେ ସଂକଳ୍ପ କଲା, ଗୋଟେ ଶପଥ କଲା ଯେ never to make the irrevocable crossing. ଏଇଟା ତ ସେ କରିବେ, ଏଇଟା ଇରେଭୋକେବଲ, ଏଇଟା ସ୍ଥିର, ଅପରିବର୍ତ୍ତନୀୟ, ଅଖଣ୍ଡନୀୟ, ତାକୁ ଖଣ୍ଡନ କରିହେବନି। ସେ ମୁକ୍ତି ମଧ୍ୟକୁ ଯିବେ, କିନ୍ତୁ ବର୍ତ୍ତମାନ ଯିବେ ନାହିଁ। କାହିଁକି ଯିବେ ନାହିଁ ନା as long as there is a single being upon earth, ଏଇ ପୃଥିବୀରେ ଜଣେ ସତ୍ତା ଯେତେ ପର୍ଯ୍ୟନ୍ତ ଅନଡେଲିଭର୍ଡ, ମୁକ୍ତ ନ ହେଇଛି, କାହାଠାରୁ ନା from the knot of suffering and from the bondage of ego, ବା ଅନ୍ୟମାନେ ଅର୍ଥାତ୍ ମୁକ୍ତ ହେଇନାହାନ୍ତି।
ଯେତେବେଳେ ବଣ୍ଡେଜ ଅଫ ଇଗୋରୁ ଆପଣ ମୁକ୍ତ ହେବେ, not of ସଫରିଂରୁ ମୁକ୍ତ ନ ହେଇଛନ୍ତି, ସେତେ ପର୍ଯ୍ୟନ୍ତ ସେ ନିର୍ବାଣ ଲାଭ କରିବେ ନାହିଁ। ଅର୍ଥାତ୍ Buddha is still working among us. ତାଙ୍କ ଚେତନା ଆମ ଭିତରେ କାମ କରୁଛି। ତେଣୁ ଜଣଙ୍କର ମୁକ୍ତି କିଭଳି ଅନ୍ୟମାନଙ୍କର ମୁକ୍ତିର ଆତ୍ମସମ୍ଭୂତି କରେ, ଏହାଠାରୁ ବଳିଷ୍ଠ ପ୍ରମାଣ ଆଉ କିଛି ନାହିଁ। ରିପ୍ରଡ୍ୟୁସ ହୁଏ। ଆମେ ଭାବୁ ମୁଁ ସାଧନା କରୁଛି, ଆମେ ବ୍ୟକ୍ତିଗତ ସ୍ତରରେ କିଛି କରିପାରିବା ନାହିଁ। ଆମେ ଯାହା ବି କରିବା ତାର ଭର୍ଟିକାଲ, ତାର ଲେଟରାଲ, ତାର ହରିଜଣ୍ଟାଲ ଇମ୍ପ୍ଲିକେସନ ଅଛି। ଆପଣ ଯେତେବେଳେ ଆନନ୍ଦିତ ରୁହନ୍ତି, ଆପଣଙ୍କ ଘର ସାରା ସମସ୍ତେ ଆନନ୍ଦିତ ରୁହନ୍ତି। ଆପଣ ଯେତେବେଳେ ବିଷାଦିତ ରୁହନ୍ତି, ସେତେବେଳେ ଆପଣଙ୍କ ଘର ସାରା ସମସ୍ତେ ଦୁଃଖରେ ରୁହନ୍ତି। ଆମ ଜଣଙ୍କର ବ୍ୟକ୍ତି ପ୍ରଭାବ ଅନ୍ୟ ସମସ୍ତଙ୍କୁ ସବୁବେଳେ ପ୍ରଭାବିତ କରିଆସିଛି, କିନ୍ତୁ ଆମେ ସେଟା ଜାଣିପାରିନାହୁଁ, କାରଣ ଆମେ କନସିୟସ୍ ଷ୍ଟେଟରେ ଅଛୁ, ଇଗୋ ଷ୍ଟେଟରେ ଅଛୁ, ଇଣ୍ଡିଭିଜୁଆଲ ଷ୍ଟେଟରେ ଅଛୁ। କିନ୍ତୁ ଯୋଉଦିନ ମୁକ୍ତିର ସ୍ତରକୁ ଯିବା, ସେତେବେଳେ ଆମର ଏଇ ପ୍ରଭାବଟିକୁ ଆମେ ତିନୋଟି ସ୍ତରରେ ଅନୁଭବ କରିବା। ତେଣୁ ଯେତେ ପର୍ଯ୍ୟନ୍ତ ଜଣେ ବି ବ୍ୟକ୍ତି ଏଇ ଜଗତରେ ଏଇ ଦୁଃଖ ଭାର ଭିତରେ ପଡ଼ିଛି, ସେତେ ପର୍ଯ୍ୟନ୍ତ କାହାରି ମୁକ୍ତି ବି ସମ୍ଭବ ନୁହେଁ, କୌଣସି ବୁଦ୍ଧ ପୁରୁଷର ମୁକ୍ତି ସମ୍ଭବ ନୁହେଁ। ତେଣୁ ଯୋଉମାନେ ଏଇ ପୃଥିବୀକୁ ମୁକ୍ତ କରିବା ପାଇଁ ଆସିଥିଲେ, ସମସ୍ତଙ୍କ ଆତ୍ମା ଏଇଠି ଘୁରି ବୁଲୁଛି। ଛୋଟ ସେ କହିବାକୁ ଗଲେ ସେମାନଙ୍କ ସଂକଳ୍ପ ଏବେ କାର୍ଯ୍ୟକାରୀ ହଉଛି। ସେଥିପାଇଁ ଭୀମ ଭୋଇଙ୍କ ଭଳିଆ ଜଣେ କବି ଲେଖିଛନ୍ତି ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ ମୁକ୍ତି ଚାହିଁନାହାନ୍ତି, ମୋ ଜୀବନ ନରକରେ ପଡ଼ିଥାଉ ପଛେ, ତ ଅନ୍ୟମାନେ ହେଲେ ମୁକ୍ତ ହେଇଯାଆନ୍ତୁ, ଉଦ୍ଧାର ହେଇଯାଆନ୍ତୁ। ଏଇଟା ପ୍ରତ୍ୟେକ ବୁଦ୍ଧ ପୁରୁଷ ତାହା ହିଁ ଚାହେଁ। ତାଙ୍କ ମୁକ୍ତିଟା ତାଙ୍କ କଣ କାମରେ ଆସିବ ଯଦି ତାଙ୍କର ଯୋଉ ବହୁତ୍ୱ ଯାହା ଭିତରେ ସେ ଏକତ୍ୱକୁ ଦେଖିଛନ୍ତି। ମୁଁ ଏକୁଟିଆ ଧନୀ ହେଇଗଲେ କଣ ହବ, ମୋ ଚାରିକଡ଼େ ଯଦି ଗରିବ ଲୋକମାନେ ରହୁଛନ୍ତି, ଖଣ୍ଡେ ପିନ୍ଧିବାକୁ ମାନେ ଖାଇବାକୁ ପାଉନାହାନ୍ତି। ଜଣେ ଲୋକ ଜ୍ଞାନୀ ହେଇଗଲେ କଣ ହବ, ପୃଥିବୀର ତ ବହୁ ମଣିଷ ଅଜ୍ଞାନୀ ରହିଛନ୍ତି। ଗଣିତର ଅତି ଜଟିଳ ସଂଜ୍ଞା ସବୁ ରହିଛି, କାହାକୁ କର୍ମ କୁହନ୍ତି। ଗୋଟିଏ କ୍ଲାସର ସମସ୍ତେ ଯଦି ଭଲ ପାଠ ପଢୁଛନ୍ତି, ତାହେଲେ ସେ କ୍ଲାସଟାକୁ ଆମେ ୱାଇଜ କ୍ଲାସ ବୋଲି କହିବା, ଜ୍ଞାନୀ ମାନଙ୍କର କ୍ଲାସ। ଜଣେ ବି ଯଦି ପଛେଇ ଯାଉଛି, ଜଣେ ଯଦି ଫେଲ କରୁଛି, ତାହେଲେ ଏଟା ସମସ୍ତଙ୍କର ଫେଲୁଅର ବୋଲି କୁହାଯିବ, not of a fail of an individual. Conscious ଷ୍ଟେଟରେ ଏଇଟା ଘଟିପାରିବ। କନସିୟସ୍ ଷ୍ଟେଟରେ ଜଣେ ବ୍ୟକ୍ତି ଜିତିଗଲା, ସେ କହୁଛି ମୁଁ ଜିତିଗଲି। କିନ୍ତୁ ସୁପର କନସିୟସ୍ ଷ୍ଟେଟରେ ଜଣଙ୍କର ହାରିବା ଅନ୍ୟ ଜଣଙ୍କର ହାରିବା ସହିତ ସମାନ ହେବ। ସେଥିପାଇଁ ବୁଦ୍ଧ ନିର୍ବାଣ ଦ୍ୱାରଦେଶରୁ ଫେରି ଆସିଛନ୍ତି। ସେ କହୁଛନ୍ତି ଯେତେ ପର୍ଯ୍ୟନ୍ତ ମଣିଷ ଜଣେ ବି ଏଇ ପୃଥିବୀ ପୃଷ୍ଠରେ ଏଇ ଯନ୍ତ୍ରଣା ଭିତରେ ରହିଛି ଆଉ ବନ୍ଧନ ଭିତରେ ରହିଛି, ସେତେ ପର୍ଯ୍ୟନ୍ତ ମୁଁ ମୁକ୍ତି ଭିତରକୁ ମୁଁ ସେ ପାଦ ବଢେଇ ପାରିବି at any moment, because it is irreparable crossing. ସେଠିକି ମୁଁ ଯିବି ନାହିଁ। ତାହେଲେ ପ୍ରଭୁ ଯୋଉ ସଂକଳ୍ପ କରିଛନ୍ତି, ମା ଯୋଉଟାକୁ ଲେଖିଛନ୍ତି, ସେ କଥାଟା ଟିକେ ଟିକେ ବୁଝି ହଉଛି ତ ଆରାମସେ। ତେଣୁ ତାଙ୍କର ମୁକ୍ତି ଆମ ଭିତରେ ଅନେକ ଜିନିଷକୁ ପୁନର୍ସମ୍ଭବ କରିଛି, ରିପ୍ରଡ୍ୟୁସ କରୁଛି, ଏବଂ ଆମେ ତାଙ୍କର ସେଇ ରିପ୍ରଡକ୍ସନର ଗୋଟେ ପାର୍ଟ। ଆମେ ତାକୁ ଅତି ସତର୍କତାର ସହିତ, ଅତି ଚେତନାର ସହିତ, ଅତି କୃତଜ୍ଞତାର ସହିତ, ଅତି ବିନମ୍ରତାର ସହିତ ଏଇ ଦାୟିତ୍ୱଟିକୁ ବରଣ କରୁଛନ୍ତି। ଏକ ସାମାନ୍ୟ କଥା ନୁହେଁ କି ସାମାନ୍ୟ ବ୍ରତ ନୁହେଁ କି ସାମାନ୍ୟ ସଂକଳ୍ପ ନୁହେଁ, ଇଏ ମୁକ୍ତିର ସଂକଳ୍ପ।
ପ୍ରଭୁଙ୍କ ପରମ ସ୍ମୃତିରେ ତାଙ୍କ ସାନ୍ନିଧ୍ୟ ପାଇଁ ଆମର ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଆଲୋଚନାକୁ ଏଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍। ସେଇଟା ତାଙ୍କ ଇଚ୍ଛାଧୀନ ବିଷୟ ଭାଇ। ଆମେ ମାଙ୍କ ଜୀବନ ଦେଖିବା। ମା ତ ନିଜେ ସାବିତ୍ରୀ ଲୋକରୁ ଆସିଥିଲେ ନା, ସବିତା ଆଲୋକରୁ। ସେ ଆଲୋକର ପୁତ୍ରୀ ଅଦିତି, ଯାହାଙ୍କର ମାନେ ବିଶ୍ୱତୀର୍ଣ୍ଣ ଉପସ୍ଥିତି ରହିଥିଲା, କିନ୍ତୁ ସେ ଟ୍ରାନ୍ସେଣ୍ଡେଣ୍ଟର ଆସିକି ଟେରେଷ୍ଟ୍ରିଆଲ ଲାଇଫଟାକୁ ବରଣ କଲେ କି ନାହିଁ? ଏଇଠି ଦୁଃଖ ଯନ୍ତ୍ରଣା ଗୁଡ଼ିକ ଭୋଗ ତ କରିଛନ୍ତି। ଆଉ ମା କଣ ମୁକ୍ତ ନଥିଲେ? ଆମ ଦେଖନ୍ତୁ, ସେ କଥାଟି ବାରମ୍ବାର କୁହାଯାଉଛି, ସେମାନେ ମୁକ୍ତ, ସେମାନେ ଆମ ଭିତରେ ୱାନନେସ୍ ଭିତରେ ଅଛନ୍ତି। ଯେମିତିକି ଗୋଟେ ବାପା କି ଗୋଟେ ମା, ତା ପୁଅ ମାନେ କି ତା ଝିଅ ମାନେ କେହି ସମର୍ଥ ନୁହନ୍ତି, କେହି ଉଠୁନାହାନ୍ତି। ଯେତେ ଯାହା ଚେଷ୍ଟା କଲେ ମଧ୍ୟ ସେମାନେ ସେଇଭଳି ଅସଫଳ ହେଇ ରହିଛନ୍ତି, ମାନେ ବହୁ ଅଜ୍ଞାନତା ଭିତରେ ରହିଛନ୍ତି, ମଦ ପାଣି ପିଉଛନ୍ତି, ହଣାକଟା ହଉଛନ୍ତି। ତ ବାପା ମା ଯେତେ ଭଲ ଥିଲେ ମଧ୍ୟ, ଯେତେ ସମ୍ପନ୍ନ ଥିଲେ ମଧ୍ୟ ସୁଖୀ ହେଇପାରନ୍ତି କି? ଆମର ପା କନେକ୍ଟେଡନେସଟା ରହିଛି ନା, ୱାନନେସଟା ତ ରହିଛି ସମସ୍ତଙ୍କ ମଲ୍ଟିପ୍ଲିସିଟି ସହିତ ଆମର ୱାନନେସ୍ ରହିଛି। ଏଇ ଜଗତ ଦୁଃଖରେ ଥିବା ପର୍ଯ୍ୟନ୍ତ, ସମସ୍ତେ ଦୁଃଖରେ ଥିବା ପର୍ଯ୍ୟନ୍ତ, ମୁକ୍ତ ମାନେ ଯୋଉ ସୁପର କନସିୟସ ଷ୍ଟେଟକୁ ନ ଯିବା ପର୍ଯ୍ୟନ୍ତ, ଯେତେବେଳେ ଆମେ ସମସ୍ତେ ଗୋଟେ କନସିୟସ ଷ୍ଟେଟରେ ରହୁଛେ, ସେତେ ପର୍ଯ୍ୟନ୍ତ ଏଇ ଦୁଃଖ କଷ୍ଟ ଭୋଗ ଗୁଡାକ ସବୁବେଳେ ଲାଗି ରହିବ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ସେଥିପାଇଁ ଯାଇକି ଏଇ ଫିଜିକାଲ ୱାର୍ଲଡଟାକୁ ଛାଡିବାକୁ ପଡିଲା। ସେ କାହାଣୀ ତ ଆମେ ଶୁଣିଛୁ। ପ୍ରଭାବିତ ହଉନାହାନ୍ତି କେମିତି? ନିଶ୍ଚୟ ହଉଛନ୍ତି। ଆମର ଭୁଲ ତ୍ରୁଟି, ପାପ ପୁଣ୍ୟ, ଯାହା ଯାହା ସବୁ ଆମେ ଆମ ଚେତନାଗତ ସଙ୍କଟ ହେଇକି ଦେଖାଦେଇଛି, ଯେତେ ପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ଜ୍ଞାନ ପୂର୍ଣ୍ଣ ମୁକ୍ତି ଭିତରେ ପହଞ୍ଚି ନାହୁଁ, ସେତେ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ବି କାହାରି ଉଦ୍ଧାର ସମ୍ଭବ ନୁହେଁ। ସେ ଯୋଉମାନେ ସବୁ ଲିବରେଟେଡ ମୁକ୍ତି ବୋଲି କହିଥିଲେ ବା ଲିବରେଟେଡ ସୋଲ ବୋଲି ଘୋଷଣା କରିଥିଲେ, ସେମାନେ ପରେ ତାର ଫ୍ୟୁଟିଲିଟିକୁ ଅନୁଭବ କରିପାରିଥିବେ ଯେ ବ୍ୟକ୍ତିଗତ ମୁକ୍ତି ସମ୍ଭବ ନୁହେଁ। ସେଥିପାଇଁ ଏଠି କଲେକ୍ଟିଭ ସାଧନା, କଲେକ୍ଟିଭ ଯୋଗ, କଲେକ୍ଟିଭ ଆସ୍ପିରେସନ, କଲେକ୍ଟିଭ କନଜୁମେସନର କଥା ପ୍ରଭୁ ନୂଆ କରି ଅବତାରଣା କଲେ। ନୂଆ ସମୟ ଆସିଲା ଏବଂ ବ୍ୟକ୍ତିଗତ ମୁକ୍ତି ଗୁଡ଼ିକର କିଛି ଅର୍ଥ ରହିଲା ନାହିଁ, ନୋ ମିନିଂ। ତେଣୁ ଆମେ ସାମୂହିକ ଯୋଗ କରୁଛନ୍ତି, ସାମୂହିକ ମୁକ୍ତି କଥା କହୁଛନ୍ତି, ଅତିମାନସର କଥା କହୁଛନ୍ତି ଯେ ଏଇ ମନୋତ୍ତର ଭୂମିକୁ ନଗଲା ପର୍ଯ୍ୟନ୍ତ, ଅତିମାନସର ପ୍ରଭାବ ଭିତରେ ସବୁ ଜୀବନ ଉଲ୍ଲସିତ ନ ହେବା ପର୍ଯ୍ୟନ୍ତ, ମୁକୁଳିତ ନ ହେବା ପର୍ଯ୍ୟନ୍ତ ଏଇ ଅବସ୍ଥାଟି ଲାଗି ରହିଥିବ। ତେଣୁ ସେଟାକୁ ଗୋଟେ ଥିଓରିଟିକାଲି ଆପଣ ଯେମିତି ନିଅନ୍ତୁ, ଗୋଟେ ଜାଗାରେ ନିଆଁ ଜଳୁଛି, ସେଠି 50 ଲୋକ ଅଛନ୍ତି, 50 ଲୋକ ଜଣେ ଯାକ ଫିଲ୍ କରିବେ ନା ଅଗ୍ନିର ଉତ୍ତାପଟା, ଆଉ ଜଣେ ମୁକ୍ତ ହେଇଛନ୍ତି ବୋଲି ସେ ଅନୁଭବ କରୁନଥିବେ ତା ଭିତରେ। ଏଥିରେ କଥା ଅଛି, ଇଚ୍ଛା ଦିନର କଥା ବି ଅଛି। ଯଦି ଯୋଉମାନେ ପୃଥିବୀକୁ ଆସିବେ ସେମାନେ ପୃଥିବୀରେ ଭୋଗ କରିବେ, ଯୋଉମାନେ ପୃଥିବୀକୁ ଆସିବେ ନାହିଁ ସେମାନେ ମୁକ୍ତ ହେଇକି ସେଠି ରହିବେ। ଯେତେବେଳେ ମୁକ୍ତ ହୁଅନ୍ତି, ବର୍ତ୍ତମାନ ତାଙ୍କ ପାଇଁ ଇଚ୍ଛାଧୀନ ହୁଏ ସେ ପୃଥିବୀକୁ ଆସିବେ ବା ନ ଆସିବେ। ଯଦି ପୃଥିବୀ ପ୍ରତି ଦାୟିତ୍ୱ ଅନୁଭବ କରନ୍ତି ମାଙ୍କ ଭଳି, ସେମାନେ ଆସିବେ। ପୃଥିବୀକୁ ଯଦି ଭଲ ପାଆନ୍ତି ସେମାନେ ଆସିବେ। ମାଙ୍କର ଅଗ୍ନିଶିଖାର ଜନ୍ମ ସେଟା ଯୋଉ ଲେଖାଯାଇଛି ସାବିତ୍ରୀରେ, ସେଇ କଥା କୁହାଯାଉଛି ନା, ସେ ନିଜେ ଇଚ୍ଛା କରିକି ଜଗତକୁ ଆସିଛନ୍ତି ଆଉ ସବୁ ସହିଛନ୍ତି ନିରୁପାୟ ସେ, କାରଣ ସେ ଭଲ ପାଆନ୍ତି। ଜଣେ ରାଜା ଯଦି ଭଲ ପାଆନ୍ତି ତାଙ୍କ ପ୍ରଜାମାନଙ୍କୁ, ପ୍ରଜାମାନେ ଦରିଦ୍ର ଅଛନ୍ତି ଆଉ ସେ ପ୍ରଜାଙ୍କ ଘରକୁ ଗଲେ ରାଜାଟା ପ୍ରଜା ଭଳି ବଞ୍ଚିବେ କି ରାଜା ଭଳି ବଞ୍ଚିବେ? ପ୍ରଜା ଯାହା ଖାଉଛି ସେଇଆ ଖାଇବାକୁ ବାଧ୍ୟ, ସେ ଯୋଉ ବିଛଣାରେ ଶୋଉଛି ସେଇ ବିଛଣାରେ ଶୋଇବାକୁ ବାଧ୍ୟ, ସେ ଯେମିତି ବଞ୍ଚୁଛି ସେମିତି ବଞ୍ଚିବାକୁ ବାଧ୍ୟ। ଦୋ is a king, ବର୍ତ୍ତମାନ କିଙ୍ଗ ଉପରେ ନିର୍ଭର କରୁଛି ସେ ଆସିବେ କି ନାହିଁ ପ୍ରଜା ଘରକୁ। ତେଣୁ ଯୋଉମାନେ ମୁକ୍ତ ସେମାନେ ପ୍ରକୃତରେ ମୁକ୍ତ। କେବଳ ପାର୍ଥିବ ଚେତନା ମଧ୍ୟକୁ ଆସିବା ମାତ୍ରେ ସେମାନେ ପୃଥିବୀର ବାତାବରଣ ଆଉ ତାର କଣ୍ଡିସନ ଗୁଡ଼ିକ ସହିତ ଏକାଥରେ ସଂଯୁକ୍ତ ହେବାକୁ ବାଧ୍ୟ ହୁଅନ୍ତି। ସେଥିପାଇଁ ମୃତ୍ୟୁ ବି ଲାଭ କରନ୍ତି, ବାର୍ଦ୍ଧକ୍ୟ ବି ଲାଭ କରନ୍ତି। ମାଙ୍କ ଜୀବନରେ, ଶ୍ରୀ ଅରବିନ୍ଦଙ୍କ ଜୀବନରେ, ଶ୍ରୀକୃଷ୍ଣଙ୍କ ଜୀବନରେ, ଶ୍ରୀରାମଙ୍କ ଜୀବନରେ ସବୁ କଥା ଏଇ ଅବତାର ଗୁଡ଼ିକରେ, ବୁଦ୍ଧଙ୍କ ଜୀବନରେ ବି ଏଇ ଘଟଣା ସବୁ ଘଟିଥିଲା। ବୁଦ୍ଧଙ୍କର ମୃତ୍ୟୁ କେମିତି ହେଲା? ଡିସେଣ୍ଟ୍ରିରେ ତାଙ୍କର ଡେଥ୍ ହେଲା। ଆମାଶୟ, ଜଣେ ତାଙ୍କୁ ଏଣୁ ତେଣୁ ଖାଇବାକୁ ଦେଇଦେଲା ଆଉ ସେ
ହ୍ୟାଲୋ ସାର୍, ହ୍ୟାଲୋ ଭବେଶ ସାର୍।
ହଁ, କୁହନ୍ତୁ।
ହ୍ୟାଲୋ, ହଁ।
ହଁ, କୁହନ୍ତୁ କୁହନ୍ତୁ।
ଆଜିର ଯୋଉ ଦିବ୍ୟ ବାଣୀ ଆପଣ ଶୁଣେଇଲେ, ତା ଉପରେ ଆଉ କ୍ୱେଶ୍ଚନ କରିବାର ମୁଁ ଅଭିପ୍ରାୟ ଦେଖୁନି। କିନ୍ତୁ ମୁଁ ଚାହୁଁଛି ଶ୍ରୀରାମଙ୍କର 150ତମ ଦିବସରେ ଆଜିର ଟପିକ ଟାକୁ ଆପଣ ଯଦି ଆଉ କିଛି ବୃହତ୍ତର ସ୍ୱାର୍ଥ ପାଇଁ କୌଣସି ଜାଗାରେ ଶୁଣାନ୍ତେ, ତାହେଲେ ବୋଧେ ଲୋକଙ୍କର ଆଉ କ୍ୱେଶ୍ଚନ ରହନ୍ତାନି। ଯୋଉମାନେ କି ଅଭୀପ୍ସୁ, ତାଙ୍କର ଏଇ ଦିବ୍ୟବାଣୀ ଶୁଣି ପାରିଲା ପରେ ଆଉ କୌଣସି ରକମର ମନରେ ଦ୍ୱିଧା କି କୌଣସି ରକମର ସନ୍ଦେହ କି ସଂଶୟ, କୌଣସି ରକମର ଚିନ୍ତା କଳ୍ପନା ବି କରିହବ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ଏଇ ଆଜିକାର ଟପିକର ଯୋଉ ଦିବ୍ୟବାଣୀ ଆପଣ ଶୁଣେଇଲେ, ଯଦି ଏଇଟା ଆପଣ ଟାଇମ କରିକି ରିମ୍ସରେ ଗୋଟେ ଘଣ୍ଟା ସମୟ ଦିଅନ୍ତେ, ତାହେଲେ ବହୁତ ଅଭୀପ୍ସୁ ଉପକୃତ ହୁଅନ୍ତେ।
ହଁ ପା, ନିଶ୍ଚୟ ଆପଣଙ୍କ ଇଚ୍ଛାକୁ କାର୍ଯ୍ୟକାରୀ ହବ, ନିଶ୍ଚୟ ହବ।
ମୁଁ ଭାବୁଛି କାଲି ଯଦି ମୁଁ ଆରେଞ୍ଜ କରିପାରିବି, ଶନିବାର ଦିନ କ୍ଲାସ ତ ହୁଏ ନାହିଁ, କମ କ୍ଲାସ ହୁଏ, ସେଇ ଶନିବାରକୁ ଲକ୍ଷ୍ୟ ରଖିକି ରିମ୍ସରେ ଏଇ ଟପିକଟା ଦେଲେ ଭଲ ହୁଅନ୍ତା। ସରୋଜ ଅପା ବି ଆସିଛନ୍ତି, ବହୁତ ଭଲ ଲାଗନ୍ତା ବୋଧେ ମୁଁ ଭାବୁଛି।
ହଁ, ଠିକ ଅଛି, କରନ୍ତୁ।
ଧନ୍ୟବାଦ। ବହୁତ ଭଲ, ବହୁତ ସୁନ୍ଦର ହେଇଛି ଆଜିଟା ତ।